ପ୍ରଣାମ। ପ୍ରାର୍ଥନା ଦରବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଦରବାରରେ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି, ଯେଉଁ ପଣ୍ଡିତମାନେ, ତାଙ୍କ ସାଙ୍ଗରେ ପରିଚିତ କରିଦେଉଛି। ଆମ ସାଙ୍ଗରେ ଅଛନ୍ତି ପଣ୍ଡିତ ଡକ୍ଟର ନିରଞ୍ଜନ ମହାପାତ୍ର, ଅଛନ୍ତି ସମାଜ ସଚେତକ ହୃଷିକେଶ ପ୍ରଧାନ, ଅଛନ୍ତି ପଣ୍ଡିତ କୈଳାସ ଚନ୍ଦ୍ର ରଥ ଏବଂ ଇଞ୍ଜିନିୟର ଚୌଧୁରୀ ପ୍ରଭାତ କେଶରୀ ମିଶ୍ର। ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ପ୍ରାର୍ଥନା ଦରବାରକୁ। ଆଜିର ବିଷୟବସ୍ତୁ ହେଉଛି ଉପାସନା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଉପାସନାର ପର୍ବ। ଆଉ ଟିକେ ଆଗରୁ କହିଲେ ଗର୍ଭଧାରଣଠୁ ମୃତ୍ୟୁ ପର୍ଯ୍ୟନ୍ତ ଉପାସନାର ପର୍ବ। ଆଉ ଟିକେ ବିସ୍ତୃତ କରିଦେଲେ ତିନି ପୁରୁଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଗୁଣସୂତ୍ର ନେଇ ଗୋଟିଏ ପିଲାଟିଏ ଆସେ, ସେଇଥିପାଇଁ ପ୍ରତ୍ୟେକ ମଣିଷ ପ୍ରତ୍ୟେକଠୁ ଭିନ୍ନ। ଏମିତି ତାର ଗୋଟିଏ ହାତର ବୁଢ଼ା ଆଙ୍ଗୁଠିର ଚିହ୍ନ ମଧ୍ୟ ଆଉ ଗୋଟିଏ ବୁଢ଼ା ଆଙ୍ଗୁଠିର ଚିହ୍ନ ସହିତ ସମାନ ନୁହେଁ। ସେ ଭିନ୍ନ ମଣିଷ, ପ୍ରତ୍ୟେକ ଗୋଟିଏ ଭିନ୍ନ ବ୍ୟକ୍ତିତ୍ୱ। ସେ ତାର ସମ୍ପର୍କ କାହା ସାଙ୍ଗରେ ରଖିଛି, କୋଉ ହିରଣ୍ୟ ଗର୍ଭ ସାଙ୍ଗରେ ତାର ସମ୍ପୃକ୍ତି, ସେ କଥା ଅଜଣା। ସବୁଠୁ ମହତ୍ତର ପ୍ରଶ୍ନ ହେଉଛି ମୁଁ କିଏ, କୋଉଠୁ ଆସିଛି, କୁଆଡ଼େ ଯାଉଛି। ତେବେ ସେ ଭିତରେ ଉପାସନାର ମହତ୍ଵ କେତେ ପ୍ରଥମେ ଜାଣିବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ଅନୁରୋଧ କରିବି କୈଳାସ ବାବୁଙ୍କୁ।
ଭଲ ପ୍ରଶ୍ନଟିଏ ଆପଣ କହିଲେ। ଉପାସନା ଗୋଟିଏ ଶବ୍ଦ ଯାହାର ଅର୍ଥ ପରିବ୍ୟାପକ, ଏହାକୁ ସୀମିତ ଅର୍ଥରେ ବ୍ୟବହାର କରିହେବ ନାହିଁ। ଯାହା ପ୍ରଥମେ ଆପଣ କହିଥିଲେ ଯେ ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ଉପାସନାର ଅନ୍ତର୍ଭୁକ୍ତ। ଉପାସନା ଦ୍ୱାରା, ଉପାସନା ବିନା ସେ କୌଣସି କାର୍ଯ୍ୟ କରିପାରିବ ନାହିଁ। କିନ୍ତୁ ସର୍ବୋପରି ଦୈବୀ ଉପାସନା ସବୁ ଉପାସନାର ଉର୍ଦ୍ଧ୍ୱରେ। କାହିଁକି ନା ଆମର ସୀତା, ରାମ, ଲକ୍ଷ୍ମଣ ଯେତେବେଳେ ମାଲ୍ୟବନ୍ତ ପର୍ବତରେ ଥିଲେ, ତାଙ୍କ ଭିତରେ ଗୋଟେ କଥୋପକଥନ ହେଇଥିଲା ଯେ ସବୁଠାରୁ ବଳ କିଏ, ସବୁଠାରୁ ବଡ଼ ବଳ କିଏ। ଲକ୍ଷ୍ମଣ କହିଥିଲେ ଯେ ବାହୁବଳ ସବୁଠାରୁ ବଡ଼ ବଳ, ରାମ କହିଥିଲେ ଭାଇ ବଳ ସବୁଠାରୁ ବଡ଼ ବଳ। କିନ୍ତୁ ସୀତା ହସିଥିଲେ। ଶେଷରେ ସେ କହିଥିଲେ ବଳଂ ଦୈବୀ ବଳଂ ନଚ ନାନ୍ୟ ବଳଂ। ତାର ଆଜିର ଉଦାହରଣ ଦେବାକୁ ଦେଇ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ଏବେ ଯେଉଁ ନ୍ୟାଚୁରାଲ କାଲାମିଟିଜରେ ଯେତେ ପ୍ରକାର ଦୈବୀ ଦୁର୍ବିପାକ ହେଉଛି, ବିଜ୍ଞାନ ଏତେ ଉର୍ଦ୍ଧ୍ୱକୁ ଗଲା ପରେ ମଧ୍ୟ ତାକୁ ରୋକି ପାରୁନାହିଁ। କେତେକାଂଶରେ ରୋକୁଛି, କିନ୍ତୁ ସମ୍ପୂର୍ଣ୍ଣ ରୋକି ପାରୁନାହିଁ। ତେଣୁ ଦୈବୀ ଉପାସନା ଉପାସନା ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଉପାସନା।
କଣ କହିବେ ପ୍ରଭାତ ବାବୁ, ଦୈବୀ ଉପାସନା କଣ ସବୁଠୁ ବଡ ଉପାସନା?
ନା, ଏ ସମ୍ପୂର୍ଣ୍ଣ ଭୁଲ ବିଚାରଧାରା। ପରିବେଶ ସନ୍ତୁଳିତ ଥାଏ ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ ବା ଶିଳ୍ପାୟନ ଘଟଣା ଆମେ କରୁଛେ, ଆମେ ସମସ୍ତ ବୃକ୍ଷ ଛେଦନ କରି ଚାଲିଛେ, ପୁରା ପରିବେଶକୁ ଅସନ୍ତୁଳିତ କରିଛେ। ସେଥିପାଇଁ ଆମର ଜଳଚକ୍ରର ବ୍ୟାଘାତ ଘଟିଛି, ଆମର ଘୂର୍ଣ୍ଣିବାତ୍ୟା ଆସୁଛି, ଭିନ୍ନ ସମୟରେ ବୃଷ୍ଟିପାତ ହେଉଛି, ଅଳ୍ପ ବୃଷ୍ଟିପାତ ଆଉ ଅଧିକ ବୃଷ୍ଟିପାତ ହେଇ ବନ୍ୟା ହେଉଛି। ଆର ଉପାସନା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଇଏ ଏକ ଗୋଟା ଆପଣମାନେ ଦେଖିବେ, କିଛି ଆଧ୍ୟାତ୍ମିକ ବ୍ୟକ୍ତିବିଶେଷ ମାନେ ଉପାସନା ନାଁରେ ଲୋକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର କରିଛନ୍ତି, ଯାହା ସାଇଣ୍ଟିଫିକ ନୁହେଁ, ଯାହା ମାନେ ବ୍ୟବସ୍ଥା ଉପରେ ଆଧାରିତ ନୁହେଁ, ସତ୍ୟ ଉପରେ ଆଧାରିତ ନୁହେଁ। ଇଏ ଉପାସନା ନୁହେଁ। ଇଏ ଉପାସନାର ଏକ ମାନେ ପାଣ୍ଡିତ୍ୟର ରୂପ ନେଇପାରେ, କିନ୍ତୁ ବାସ୍ତବତାରେ ତା ସତ୍ୟ ନୁହେଁ।
ନିରଞ୍ଜନ ବାବୁ କଣ କହିବେ?
ଦେଖନ୍ତୁ, ମୁଁ କହିବି ଉପାସନାର ଅର୍ଥ ହେଉଛି ଆତ୍ମଚେତନ, ଆତ୍ମାକୁ ବିଶ୍ଳେଷଣ କରିବା। ମାନବିକତା ଆଉ ଗୋଟେ ଆସୁରିକ ଶକ୍ତି ମଣିଷ ମନରେ ଅଛି, ତେଣୁ ମାନବିକତାକୁ ଜାଗରିତ କରିବା ଏବଂ ଦୈବୀ ଶକ୍ତିର ଅଧୀନରେ ରହିବା, ଗୋଟେ ଶକ୍ତିକୁ ପୂଜା କରିବା ଏବଂ ଉପାସନା କରିବାର ଅର୍ଥ ହେଉଛି ଗୋଟେ ନିଜକୁ ଅନ୍ୟ ପାଖରେ ସରେଣ୍ଡର କରିବା, ନିଷ୍ଠା, ବିଶ୍ୱାସ, ଆଗ୍ରହ ଏବଂ ନିଜକୁ ବିଶ୍ଳେଷଣ କରିବା ଏବଂ ଭଗବାନଙ୍କୁ ପାଇବା ପାଇଁ ନିଜର ସାମର୍ଥ୍ୟକୁ ପରିପ୍ରକାଶ କରିବା ବା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବାର ନାଁ ହେଉଛି ଉପାସନା।
କଣ କହିବେ ହୃଷିକେଶ ବାବୁ?
ଭଗବାନଙ୍କୁ ପାଇବା ପାଇଁ ଉପାସନା, ଏସବୁ ଜିନିଷ କ'ଣ ପାଇଁ ଆପଣମାନେ କହନ୍ତି, ସମାଜକୁ ଆଦର୍ଶ ଦିଅନ୍ତି, ମୁଁ କିଛି ବୁଝିପାରେନି। ଯୋଉଟା ବଡ଼ ଭାଇ କହୁଥିଲେ, ଏସବୁ କିଛି ଲୋକଙ୍କର ଗୋଟେ ବ୍ୟକ୍ତିଗତ ଚିନ୍ତାଧାରାଟାକୁ ସମାଜ ଭିତରେ ଲଦି ଦିଆଯାଇଛି। ଉପାସନା ଅର୍ଥ ତାହା ନୁହଁ। ଉପାସନା ଅର୍ଥ ହେଲା ନିକଟତର ହେବା ଏବଂ ନିଜକୁ ନିଜେ ସେଇଭଳି ଭାବରେ ପ୍ରମିଜ କରିବା ଗୋଟେ ଜିନିଷ ପାଇଁ।
ନିଜେ ଏକାଗ୍ରତା ଆଣିବା, ଏଟାକୁ ଉପାସନା କୁହାଯାଉଛି। ମୁଁ କହିବି ଗୋଟେ ଅର୍ଥରେ ପ୍ରତ୍ୟେକ ଛାତ୍ର ପାଠ ପଢ଼ିବା ପାଇଁ ସିଏ ବି ପାଠ ପଢ଼ିବା ପାଇଁ ଉପାସନା କରୁଛି, କିନ୍ତୁ ଈଶ୍ୱର ପାଇବା ପାଇଁ ଉପାସନା କରାଯାଏ ନାହିଁ। କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଏ। ଈଶ୍ୱରଙ୍କୁ ଉପାସନା କଲେ ଯେ ଦୈବୀ ଶକ୍ତି ପାଇବା ତା ବି ନୁହଁ। ଦୈବୀ ଶକ୍ତି ଅଲରେଡି ଆମେ ପାଇଛେ, ଆମକୁ ଦୈବୀ ଶକ୍ତି ଦ୍ୱାରା ସୃଷ୍ଟି କରାଯାଇଛି, ଆମେ ସୃଷ୍ଟି ହେଇଛେ, ଭଗବାନଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହିଛି। ପ୍ରାର୍ଥନା କରିବା, କେବଳ ପ୍ରାର୍ଥନା ହେଉଛି ଜରୁରୀ। ଉପାସନା ମାଧ୍ୟମରେ ବା ନିଜକୁ ନିକଟତର ହେବା ପାଇଁ ଉପାସନ, ଭଗବାନଙ୍କର ନିକଟତର ହେବା ପାଇଁ ହେଲେ ଆମକୁ ପ୍ରାର୍ଥନା କରିବାର ଆବଶ୍ୟକତା, ଯେ ଦୈବୀ ଶକ୍ତି ପାଇବା ପାଇଁ ଉପାସନା ତା ଜରୁରୀ ନୁହଁ।
ତାହେଲେ ଆପଣଙ୍କ କହିବା ଭାଷାରେ ଉପାସନା ଆଉ ପ୍ରାର୍ଥନା ଏକା ଜିନିଷ କେମିତି ଆଜ୍ଞା ବୁଝାନ୍ତୁ?
କର୍ତ୍ତବ୍ୟ ମୋର ମୁଁ କହୁଛି, ଆପଣ ମୁଁ କହିସାରେ ଏକା ଜିନିଷ କେମିତି କହୁଛି, କେମିତି ମୁଁ ବୁଝେଇ ଦଉଛି।
ଉପାସନା ମାନେ ଆପଣ କଣ ବୁଝିଛନ୍ତି କୁହନ୍ତୁ?
ଉପାସନା ଅର୍ଥ
ଉପାସନା ମାନେ ଭକ୍ତି କରିବା, ଇଏ କରିବା, ଏହା ତ ଶୁଣନ୍ତୁ, ଆପଣ ଭୁଲ କହୁଛନ୍ତି ଆଜ୍ଞା, ଆପଣ ଜାଣିନାହାନ୍ତି।
ନିଶ୍ଚୟ କୁହନ୍ତୁ ନା, କୁହନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
ଉପାସନା ହଉଛି ନିଜ ଚେତନାକୁ ବିଶ୍ଳେଷଣ କରିବା, ଜଣଙ୍କ ପାଖରେ ସରେଣ୍ଡର କରିବା।
ଉପାସନାକୁ ଆମେ ବିରୋଧ କରୁନାହୁଁ। ଉପାସନା ଗୋଟିଏ ହଉଛି ପ୍ରାର୍ଥନା, ଗୋଟେ ମାନେ କଣ ନା ଆମେ ନିଜ ଭିତରେ ଗୋଟେ, ମୁଁ କହୁଛି ଆପଣଙ୍କୁ ଶୁଣନ୍ତୁ, ଆପଣ ଉପାସନା ଆପଣ ପୂଜାରେ ନେଇପାରନ୍ତି, ପ୍ରତ୍ୟେକ ଜିନିଷରେ ଉପାସନାର ଆବଶ୍ୟକତା ଅଛି।
ଉପାସନା ମାନେ ପ୍ରାର୍ଥନା।
ମୁଁ କହିବି ମୁଁ
ନାଇଁ, ମୁଁ ଆପଣଙ୍କ କଥା ଉପରେ ଗୋଟିଏ କଥା କହୁଛି ଯେ ଆପଣ କହିଲେ ଦୈବୀ ଶକ୍ତିର, ଦୈବୀ ଆରାଧନାର କିଛି ଆବଶ୍ୟକତା ନାହିଁ, ଏହା ସମ୍ପୂର୍ଣ୍ଣ ଭୁଲ।
ଆଜ୍ଞା
କାହିଁକି? ମୁଁ ତାକୁ ଜ୍ୱଳନ୍ତ ଉଦାହରଣ ଦଉଛି। ଆଜିର ବିଜ୍ଞାନ କଥା, ମୁଁ ପୂର୍ବ ଇତିହାସ କଥା କହୁନି, ଇତିହାସ ନଥିଲେ ତ ବର୍ତ୍ତମାନ ତିଷ୍ଠି ପାରିବନି, ତଥାପି ମୁଁ ବର୍ତ୍ତମାନର କଥା କହୁଛି। ଏବେ ବି ଜଣେ ଆମର ଏଇ ଅଙ୍ଗ ପ୍ରତ୍ୟଙ୍ଗର ସମସ୍ତ ଶିରା ପ୍ରଶିରା ପାଇଁ ଗୋଟିଏ ଗୋଟିଏ ଡାକ୍ତର ବାହାରିଲେଣି। ମେଡିକାଲ ସାଇନ୍ସ ଏତେ ଉପରକୁ ଚାଲିଗଲାଣି, ମେଡିକାଲ ସାଇନ୍ସ ଏତେ ଉପରକୁ ଚାଲିଗଲାଣି ଯେ ସେମାନେ ଗୋଟିଏ ଗୋଟିଏ ଜାଗାରେ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ରିସର୍ଚ୍ଚ କରିକି ତାକୁ ଭଲ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ଏବଂ ପ୍ରତ୍ୟେକ ଡାକ୍ତରକୁ ମଧ୍ୟ ପଚାରନ୍ତୁ, ଯେତେବେଳେ ସେ ଅପରେସନ ଥିଏଟରରେ ପଶୁଛନ୍ତି, ଅପରେସନ କରିବା ପୂର୍ବରୁ, କାଟିବା ପୂର୍ବରୁ ଛୁରୀଟାକୁ ମୁଣ୍ଡରେ ଲଗେଇ ଦଉଛନ୍ତି, ତାପରେ ନେଉଛନ୍ତି। କାହିଁକି? ଯଦି କିଛି ଦୈବୀ ଶକ୍ତିର କିଛି ପ୍ରଭାବ ନାହିଁ, ଦୈବୀ ଶକ୍ତି କିଛି ନାହିଁ, ତାହେଲେ ଏ ମୁଣ୍ଡରେ ଲଗେଇବା ଛୁରୀର ଆବଶ୍ୟକତାଟା କଣ?
ଆପଣ ବୋଧେ ମୋ କଥା ବୁଝିପାରିଲେନି।
ଆମେ ଏଇଠି ଟିକେ ମୁଁ
ଦୈବୀ ଶକ୍ତିର ଆବଶ୍ୟକତା ଅଛି।
ନାଇଁ, ଆପଣ ପ୍ରାର୍ଥନା କହିଲେ ନା, ଦୈବୀର ଆରାଧନା ଦରକାର ନାହିଁ, ଉପାସନା ଦରକାର ନାହିଁ, ପ୍ରାର୍ଥନା
କହିବାକୁ ଚାହିଁବି ହୃଷିକେଶ ବାବୁ,
ମୁଁ କହିଲି କଣ ଆପଣ ବୁଝିପାରିଲେ?
ଦରକାର।
ଦୈବୀ ଶକ୍ତି ଆମେ ପାଇଛେ, ସବୁବେଳେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି।
ଯଦି ଆମେ ପାଇଛେ ପୁଣି ତାକୁ
ଆମ ପାଖରେ ଦୁଇଟି ଶକ୍ତି,
ମୁଁ
ଡାକିବା
ଟିକେ
ଆମ ପାଖରେ ଦୁଇଟି
ଦରକାର।
ଅଟକିବେ, ମୁଁ
ଶକ୍ତି ଅଛି।
ଯଦି ଆମେ
କୈଳାସ ବାବୁ, ମୁଁ
ଆମ
ଆପଣ
ଆପଣଙ୍କ ପାଖକୁ
ପାଖରେ।
କହିସାରେ, ସାରଙ୍କର ବହୁତ କଥା ମୁଁ ଶୁଣିଛି ବିଭିନ୍ନ ଚ୍ୟାନେଲରେ।
ଆସୁଛି, ଟିକେ ରୁହନ୍ତୁ। ହୃଷିକେଶ ବାବୁ ଟିକେ ରୁହନ୍ତୁ। ଯେତେବେଳେ ଖାଲି ମୁଣ୍ଡରେ ହାତ ନୁହେଁ, ଯେତେବେଳେ ଡାକ୍ତରଟିଏ ତାର ପ୍ରେସକ୍ରିପସନ ଲେଖେ, ସେଠି RX ବୋଲି ଲେଖେ ଯୋଉଠି, ସେଇଟା ମଧ୍ୟ କୁହାଯାଏ ସେଇଟା ହେଉଛି ପାଖାପାଖି ଓମ୍ର ପ୍ରତୀକ ବୋଲି ସେ ସେଠି ଭଗବାନଙ୍କୁ ସମର୍ପଣ କରିକିରି ଲେଖେ, ସେ କଥା ଠିକ। କିନ୍ତୁ ଟିକେ ମୁଁ ଏଠୁ କଥାର ମୋଡ଼ ବଦଳେଇବି, ଯୋଉଠୁ ଆମେ ଆରମ୍ଭ କରିଥିଲେ। ଉପାସନା କୋଉଠୁ ଆରମ୍ଭ କରାଯାଏ, ତାର ମାଧ୍ୟମ ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ତା ଆପଣମାନେ କହିବେ, ଟିକେ ଛୁଇଁଛନ୍ତି। ତେବେ ଯେତେବେଳେ ପିଲାଟିଏ ଗର୍ଭଧାରଣ କରେ, ମାଟିଏ ମଧ୍ୟ ଉପାସନା କରେ। କୁହାଯାଏ ସେ ମାର ଖାଦ୍ୟରୁ ଖାଏ, ମାର ମନରୁ ମନକୁ ନିଏ, ତାର ଇମୋସନାଲ ଡେଭଲପମେଣ୍ଟ, ତାର ଆବେଗିକ ବିକାଶ ମଧ୍ୟ ସେଇଠୁ ଆରମ୍ଭ ହୁଏ। ଯୋଉଥିପାଇଁ ମହାଭାରତରେ କୁହାଯାଏ ଯେ ଯଦି ସୁଭଦ୍ରା ନ ଶୋଇ ପଡ଼ିଥାନ୍ତେ, ତାହେଲେ ଅଭିମନ୍ୟୁ ଜାଣିଥାନ୍ତେ ସେ ଚକ୍ରବ୍ୟୁହ ଭିତରୁ କେମିତି ବାହାରି ଆସିହବ। ସେ ଶୋଇପଡ଼ିଲେ, ତେଣୁ ଜାଣିପାରିଲେନି। ତା ଆମକୁ ଏହା ସୂଚନା ଦିଏ, ମାଟି ଯେମିତି ଭାବରେ ଚିନ୍ତନ କରିବ, ଯାହା ଶିଖିବ, ଯାହା ଚିନ୍ତା କରିବ, ଯେଉଁପରି ଭାବରେ ଭାବନା ନେବ, ସେ ଭାବନା ତାର ଭିତରର ଗର୍ଭ ଭିତରରେ ଥିବା ପିଲା ଭିତରକୁ ନିଶ୍ଚିତ ଭାବରେ ସଞ୍ଚରିତ ହେବ। ତେବେ ଆମେ ବର୍ତ୍ତମାନ ଆସିବା ଯେ ଉପାସନାର ବିଭିନ୍ନ ମାଧ୍ୟମ ସବୁ କଣ, ପ୍ରଭାତକୁ କହିବେ।
ନାଇଁ, ଏଠି ମୁଁ ଦ୍ୱିମତ ହେଉଛି ଆମ ପଣ୍ଡିତ ମହାଶୟଙ୍କ ସାଙ୍ଗରେ, କାରଣ ସିଏ ଯେତେବେଳେ ଉପାସନା ହେଉଛି ଗୋଟେ ବିଧି ବ୍ୟବସ୍ଥା, ଲିଖିତ ବିଧି ବ୍ୟବସ୍ଥା, ଲିଖିତ ପ୍ରାକ୍ଟିସ, ମାନେ ଯୋଉଟାକି ପଣ୍ଡିତମାନେ ଆମକୁ ଉପଦେଶ ଦିଅନ୍ତି, ତମେ ଏମିତି ବିଧି ବ୍ୟବସ୍ଥାରେ ପୂଜା କରିବ, ଏମିତି ଯଜ୍ଞ କରିବ। ଇଏ ଏକ ଲିଖିତ ବିଧି ବ୍ୟବସ୍ଥା ତତ୍କାଳୀନ ସମୟକୁ ପ୍ରାସଙ୍ଗିକତା ସହିତ। ସମୟ ଗତିଶୀଳ, ସମୟ, time is not static, time କେଉଁଠି ସ୍ଥିର ହେଇନି। ବର୍ତ୍ତମାନ ପ୍ରାସଙ୍ଗିକତାରେ ଉପାସନା ନୁହେଁ, କର୍ମପ୍ରବଣ ଜୀବନର ଆବଶ୍ୟକତା ରହିଛି। ଆର ଲେଖା ପରିବର୍ତ୍ତନ ବା ସଂଶୋଧନ ହେବାର ଆବଶ୍ୟକତା ରହିଛି।
ଏଇଟା କହୁଛନ୍ତି କୈଳାସ ବାବୁ?
ମୁଁ କାହିଁକି ଏ କଥା ମୁଁ ଟିକେ ଏଇଠି ଆପଣଙ୍କୁ ଆଉ ଟିକେ ବୁଝେଇ ଦଉଛି। ସେ ସମସ୍ତେ ଆମେ କହୁଛେ, ଆମେ ମୁଣ୍ଡରେ ଛୁଁଛେ, ଭଗବାନଙ୍କ ନାଁ ନେଇକି କାର୍ଯ୍ୟକ୍ରମ କରୁଛେ। ଆମ ଅବଚେତନ ମନରେ ସମସ୍ତେ, ଆମେ ଶିକ୍ଷିତ ହଉ ବା ଯେତେ ଗୁଣୀଜ୍ଞାନୀ ହଉ, ଆମ ଅବଚେତନ ମନରେ ଏକ ପରମାତ୍ମାର ସ୍ୱରୂପ ଆମ ମୁଣ୍ଡରେ ପିଲାବେଳୁ ଭର୍ତ୍ତି କରିଦିଆଯାଇଛି। ଆମେମାନଙ୍କ ଭିତରେ ଯୋଉ ଆତ୍ମ ମାନେ ସେଲ୍ଫ କନଫିଡେନ୍ସ, ଯୋଉଟା ଆମ ଆତ୍ମବିଶ୍ୱାସକୁ ଆମକୁ ସମର୍ପଣ ପାଖରେ ଆମକୁ ଦୁର୍ବଳ କରିଦିଆଯାଇଛି।
ଯେ ଆମେ କିଛି କରୁନେ, ଆମେ କାହା ଦ୍ୱାରା କରାଯାଉଛି, ଆ ଦ୍ୱାରା ବ୍ୟକ୍ତିର ଜୀବାତ୍ମାର ବିକାଶ ହୁଏ ନାହିଁ। ମୁଁ ସମ୍ପୂର୍ଣ୍ଣ ରୂପେ ପଣ୍ଡିତ ମହାଶୟଙ୍କ ଜାଗାରେ ଦୁଇମତ। ସିଏ ଏଇ ଯେଉଁ ବିଧି ବ୍ୟବସ୍ଥା ଅଛି, ଏକ ଭୀରୁ, ଏକ ଆତ୍ମବିଶ୍ୱାସ ବିହୀନ ସମାଜ ସୃଷ୍ଟି କରେ। ଏ ପଦ୍ଧତିର ପରିବର୍ତ୍ତନ ବା ସଂଶୋଧନ ଦରକାର।
କଣ କହିବେ କୈଳାସ ବାବୁ?
ମୁଁ ଆପଣଙ୍କ କଥା ଉପରେ ଗୋଟେ କଥା କହୁଛି। ପ୍ରଥମେ ଆପଣ ଭଗବାନଙ୍କର ଅର୍ଥ କ'ଣ ବୁଝିଛନ୍ତି? ଭଗବାନ କାହାକୁ କୁହନ୍ତି? ଭଗବାନ କହିଲେ କେବଳ ଉପରେ ଜଣେ କିଏ ଗୋଟିଏ ଲୋକ ଅଛି ବା ଶକ୍ତି ଅଛି ସେ ହିଁ ଭଗବାନ, ତା ନୁହେଁ। ଆମର ବୃକ୍ଷ ଭଗବାନ, ଲତା ଭଗବାନ, ପିତାମାତା ଭଗବାନ, ଗୁରୁଜନ ଭଗବାନ, ସମସ୍ତେ ଭଗବାନ। ତେଣୁ ସମସ୍ତେ
ନାଇଁ, ଆପଣ ଠିକ କହୁନାହାନ୍ତି।
ଆପଣ ତ ସେଇ କଥାକୁ ତ ଆସିଲେ ଆପଣ
ସେଗୁଡ଼ା ହେଉଛି ସଜୀବ, ସଜୀବ ନା, ଆପଣ ଶୁଣନ୍ତୁ, ଏଗୁଡ଼ା ହେଉଛି ସଜୀବ ଶକ୍ତି।
ନାଇଁ ନାଇଁ ନାଇଁ, ମୁଁ ଶୁଣନ୍ତୁ କାହିଁକି ମୁଁ କହୁଛି, କାହିଁକି ମୁଁ କହୁଛି, ନାଇଁ ମୁଁ କହୁଛି ସେଇଟା
ଠିକ କଥା।
ଆପଣ ଏ ଭଗବାନ ନୁହନ୍ତି, ଇଏ ଆପଣଙ୍କ ବ୍ୟାଖ୍ୟାରେ ଭଗବାନ ହେଇପାରନ୍ତି।
ଶୁଣନ୍ତୁ। ଆମେ ତାଙ୍କୁ
ସାଇନ୍ସ ଲାଙ୍ଗୁଏଜରେ ଏଗୁଡ଼ିକ ହେଉଛି ସଜୀବ ଜୀବାତ୍ମା, ଆଙ୍କର ଗୋଟେ ଏନର୍ଜି ମାସ୍, ଏମାନେ ଏନର୍ଜି ଏମିଟେଡ୍ କରନ୍ତି।
ଆପଣଙ୍କର
ଏଇଟା ହେଉଛି ସାଇନ୍ସ ବ୍ୟାକଗ୍ରାଉଣ୍ଡ। ଆଜ୍ଞା, ବିଜ୍ଞାନର ବ୍ୟାକଗ୍ରାଉଣ୍ଡ।
ଆଜିର ବିଜ୍ଞାନ ପୂର୍ବ ଇତିହାସରୁ ସୃଷ୍ଟି ବା ପୂର୍ବେ ଯୋଉ ଆମର ବିଧିବିଧାନ ଗୁଡାକ ଥିଲା, ପୂର୍ବେ ଯୋଉ ପୂଜା ପଦ୍ଧତିର ସବୁ ଥିଲା, ତାକୁ ହିଁ ଏମାନେ ତର୍ଜମା କରି ଆଜିର ବିଜ୍ଞାନ ସୃଷ୍ଟି କରିଛନ୍ତି।
ତାକୁ ଆପଣ ଭଗବାନ କହିପାରନ୍ତି, ଯାହା କୁହନ୍ତୁ, ମୁଁ ମନା କରିବିନି।
ତେଣୁ ମୁଁ ସେଇ କଥା କହିବାକୁ ଯାଉଛି, ଯେହେତୁ ଆମେ ସେମାନଙ୍କ ଠାରୁ ଭଗବାନଙ୍କ ଠାରୁ ଉପକାର ପାଉଛୁ ବୋଲି ଦୈବୀ ଶକ୍ତି କି ବଡ଼ ଶକ୍ତି କହି ପୂଜା କରୁଛୁ, ତାଙ୍କ ଠାରୁ ଉପକାର ପାଉଛୁ ବୋଲି ତାଙ୍କୁ ବି ଭଗବାନ ବୋଲି ମାନିଛୁ, ସେ ବି ଦୈବୀ, ତାଙ୍କୁ ବି ଆରାଧନା କରୁଛୁ, ତାଙ୍କୁ ବି ଉପାସନା କରୁଛୁ। ଯାହା ଆମର ସାର୍ କହିଲେ ଯେ ଆପଣ ସେଇ କଥାକୁ ଆସିଲେ ନା, ସେଇଟା ସମ୍ପୂର୍ଣ୍ଣ ଭିନ୍ନ। ମୁଁ ସେଇ କଥାକୁ ଆସିନାହିଁ, ମୁଁ ଉପାସନା କଥା କହୁଛି। ତେଣୁ ଉପାସନା ଅର୍ଥ ଯୋଉ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ବା ପୂଜା କରିବା, ଯାହା ଆପଣ ପ୍ରାର୍ଥନା, ଭଗବାନଙ୍କୁ ଡାକିବା ବା ଭଗବାନଙ୍କର ଆଶ୍ରୟ ନେବା, ତା ବିନା ଆମେ ବଞ୍ଚିପାରିବା ନାହିଁ।
ମୁଁ ଆପଣଙ୍କୁ ଏଇଠି ପ୍ରଶ୍ନ ପଚାରୁଛି ନିକଟ।
ମୁଁ ଯୋଉ ପ୍ରଶ୍ନଟି ପଚାରୁଥିଲି ସେଠି ଅଟକିଛି। ଆମେ ଉପାସନା କରିବା, କର୍ମ, ତ୍ୟାଗ, ଭକ୍ତି, ଶରଣାଗତି, ଏସବୁ ଯୋଉ କଥା ଆମ ଭିତରେ ଅଛି ଏବଂ ଆମେ ଇଚ୍ଛା କରୁଥାଏ, ଉପାସନାର ମାଧ୍ୟମ ସବୁ କଣ କଣ ଆମେ ଆମର ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ଆଉ ଉପାସନାର ମାଧ୍ୟମ ହେଲା ଭକ୍ତି, ଅନୁଭବ, ସମଭାବ, ବିଶ୍ୱାସ, ସମ୍ପୂର୍ଣ୍ଣ ଶରଣାଗତି ଓ ଅହଙ୍କାର ବିହୀନ। ଏଗୁଡ଼ିକ ହେଲା ତାର ଗୋଟିଏ ଗୋଟିଏ ଅଙ୍ଗ। ଆପଣ ଏସବୁ ଅଙ୍ଗ କରିବା, ଉପାସନା କରିବାକୁ ଗଲେ ଏଗୁଡ଼ିକ ଆପଣଙ୍କୁ ଆଦରି ନେବାକୁ ପଡ଼ିବ, ନଚେତ ଉପାସନାର ମୂଲ୍ୟ କିଛି ରହିବ ନାହିଁ। ତେଣୁ ଏଇ ଯୋଉ ଉପାସନା ଆମେ କରିବା, ଏଇ ଉପାସନା ଦୈବୀ ଶକ୍ତିକି ଉପାସନା କଲେ ବା ଦୈବୀ ଆରାଧନା କଲେ ଆମେ ଏଗୁଡ଼ିକ ପ୍ରାପ୍ତି ହେବା।
କଣ କହିବେ ହୃଷିକେଶ ବାବୁ?
ସାର୍ ତ ସବୁ କହିସାରିଲେଣି। ଉପାସନା ମୁଁ ନେଲି, ଆମେ ଉପାସନା ହେଲା ତ୍ୟାଗ, ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ବି ଗୋଟେ ଉପାସନା। ଆମେ ଉପାସନା କରିବା ଯେତେବେଳେ ଠାକୁରଙ୍କ ପ୍ରତି ଯଦି ଶ୍ରଦ୍ଧା ନାହିଁ ତାହେଲେ ଉପାସନା ନାହିଁ। ମୁଁ ଠାକୁରଙ୍କୁ ଉପାସନା କରିବା ପୂର୍ବରୁ ଠାକୁରଙ୍କ ପାଖରେ ଶ୍ରଦ୍ଧାର ସମର୍ପଣ କରିବା ଉଚିତ, ନିଜକୁ ସମର୍ପଣ କରିବା ଉଚିତ, ଏବଂ ଠାକୁରଙ୍କ ପାଖରେ ଯେଉଁ ଆଶା ରଖି ଯଦି ମୁଁ ଉପାସନା କରିବି ତାହେଲେ ସେ ଉପାସନା ମୂଲ୍ୟ କିଛି ନାହିଁ। ମୋର ପ୍ରାର୍ଥନା କରିବାର ଲକ୍ଷ୍ୟ ହେଉଛି ଯେ ମୁଁ କିଛି ପାଇବା ପାଇଁ ନୁହଁ, ମୁଁ ଗୋଟେ ସୁମଣିଷ, ସୁଚିନ୍ତକ, ସୁଭାବନା ନେଇକି ସମାଜ ପାଇଁ କିଛି କରିବା ପାଇଁ ହଉ ବା ପରିବାର ପାଇଁ କିଛି କରିବା ପାଇଁ ହଉ, ସେଇ ଚିନ୍ତା ନେଇ ଉପାସନା କରାଯାଏ। ମୋର ବ୍ୟକ୍ତିଗତ ମତ।
ଏଠି ନିରଞ୍ଜନଙ୍କ ପାଖକୁ ଆସିବି। ପୂଜା ଅର୍ଚ୍ଚନା ଆଉ ଉପାସନା ୟା ଭିତରେ କଣ ସାମଞ୍ଜସ୍ୟ, ତା ଭିତରେ କଣ ସମ୍ପର୍କ?
ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଜଣେ ସ୍ରଷ୍ଟା ଅଛନ୍ତି, ଆମେ ହେଉଛେ ଦ୍ରଷ୍ଟା। ଆମେ ଯାହାକୁ ଦେଖୁଛେ ସିଏ ହେଉଛନ୍ତି ସ୍ରଷ୍ଟା। ଆମେ ଏଇଠି ଦେଖିବା ଭଗବାନ, ଆପଣ କହୁଛନ୍ତି ଭଗବାନ କିଏ? ଶ୍ରୀମଦ୍ ଭଗବତ ଗୀତା କହିଲା, ଉତ୍ପତ୍ତି ଚ ସ୍ଥିତିଶ୍ଚୈବ ଲୋକାନାମ ଅଗତି ଗତି ବେତି ବିଦ୍ୟା ଅବିଦ୍ୟା ଚ ସନାମ ଭଗବାନ ଇତି। ଭଗବାନ କାହାକୁ କହିବା? ସେ କେମିତି, ତାକୁ ତ ଆମେ ଦେଖିନେ, ତାଙ୍କର ରୂପରେଖ ନାହିଁ, ଆମେ କେମିତି ତାକୁ ଦେଖିବା, ଅନୁଭବ କରିବା? ଆମେ କହୁଛେ ଗଡ୍, GOD ଗଡ୍। ଜିରେ ହେଉଛି ଜେନେରେଟର, ଯେ ସୃଷ୍ଟି କରେ, ଓରେ ହେଉଛି ଅପରେଟର, ଯେ ପାଳନ କରେ, ଡିରେ ହେଉଛି ଡେଷ୍ଟ୍ରୟର, ଯେ ଧ୍ୱଂସ କରେ। ତାହେଲେ ତ୍ରୟୀମୟା ତ୍ରିଗୁଣାତ୍ମେ ନମଃ। ଆମେ ଭଗବାନଙ୍କର ଗୋଟେ ଗୋଟେ, ଆମେ ମଧ୍ୟ ଜେନେରେଟର ସୃଷ୍ଟି କରୁଛେ, ପୁଅ ଝିଅ ନାତି ନାତୁଣୀ ଆମର ରହୁଛେ, ଆମେ ଜେନେରେଟର, ଆମେ ଅପରେଟର, ଆମେ ମଧ୍ୟ ପାଳନ କରୁଛେ, ଆମେ ଡେଷ୍ଟ୍ରୟର, ଆମେ ଚାହିଁଲେ କାହାକୁ ମାରିଦେବା, କିନ୍ତୁ ଯାହାକୁ ମାରିଥିବା ପୁନର୍ବାର ତାକୁ ଆମେ ଜୀବନ ଦେଇପାରିବା ନାହିଁ। ଯୋଉ ଶକ୍ତିଟା ଅନ୍ୟ ପାଖରେ ଅଛି, ଯିଏ ଆମକୁ କରୁଛି, କରଉଛି, ଦେଖୁଛି, ଦେଖଉଛି, ସେ ହେଉଛି ସ୍ରଷ୍ଟା। ଆମେ ବିଶ୍ୱାସ କରିବାକୁ ପଡ଼ିବ। ଆଜ୍ଞା ମାନେ ବିଶ୍ୱାସ କରୁନାହାନ୍ତି। ମୁଁ ଆଜ୍ଞା କହିବି ଘିଅ କୋଉଥିରୁ ହୁଏ, ଆପଣ କହିବେ କ୍ଷୀରରୁ ହୁଏ। ମୁଁ ଆଜ୍ଞା କ୍ଷୀର ଗ୍ଲାସ ନେଇକି ଦେବି, ଆପଣ କହିବି ଘିଅ ବାହାର କରିକି ଦିଅନ୍ତୁ, ଆପଣ ବାହାର କରିପାରିବେ ନାହିଁ, ତାର ମାଧ୍ୟମ ଯିବେ। କ୍ଷୀରକୁ ଆପଣ ଫୁଟେଇବେ, ତାକୁ ଦହି କରିବେ, ଦହିକି ମନ୍ଥନ କରିବେ, ଲହୁଣୀ ପାଇବେ, ତାପରେ ସେଥିରୁ ଘିଅ ପାଇବେ। ଭଗବାନ ସଚରାଚରରେ ଅଛନ୍ତି, ତାଙ୍କୁ କେବଳ ଆମେ ମାନିବା। ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠା, ଆଗ୍ରହ ଏଗୁଡ଼ିକ ନଥିଲେ ଆମେ ଦୈବିକ କୃପା ଲାଭ କରିପାରିବା ନାହିଁ। ଦୈବିକ କୃପା ଲାଭ କରିବା ପାଇଁ ଆମକୁ ସେତିକି ଭକ୍ତି ଦରକାର। ତେଣୁକରି ଭକ୍ତି ବି ରେ ସବୁ ଜିନିଷ ମିଳେ, ଭକ୍ତିର ଶକ୍ତି।
ଭକ୍ତିରେ ସବୁ ଜିନିଷ ମିଳେ। ଆମେ ଚର୍ଚ୍ଚା କରୁଛେ ଉପାସନା ସମ୍ପର୍କରେ। ଗୋଟିଏ ପଟେ ଭକ୍ତିର କଥାରେ ଆମେ ଥିଲେ, ବର୍ତ୍ତମାନ କର୍ମର କଥାକୁ ଆସିବା। ଯିଏ କର୍ମକୁ କେବଳ ଉପାସନା ବୋଲି ଭାବିଥିବ, ଯିଏ କେବଳ ଭାବିଥିବ କର୍ମ ହିଁ ଉପାସନା, ସେ କେମିତି ବିଚାର କରିବ? କଣ ଅଛି ଅତୀତର କଥା, କଣ ବର୍ତ୍ତମାନର କଥା, କଣ ହବ ଭବିଷ୍ୟତର କଥା, ପ୍ରଭାତଙ୍କୁ ପଚାରିବ।
ନାଇଁ, ଆପଣ ଦେଖନ୍ତୁ, ଆମେ ସମସ୍ତେ ଗୋଟେ ଜ୍ଞାନକୁ ଅଣଦେଖା କରି ଗୋଟେ ଶ୍ରୁତି ବା ଲିଖିତ ପୋଥିକୁ ବିଶ୍ୱାସ କରି ଏ ଆଲୋଚନାକୁ ଆରମ୍ଭ କରିଛେ। ଜ୍ଞାନ କହୁଛି ଯାହା ମୋର ଅନୁଭବ ଅଛି, ଯାହାର ମାନେ ମୁଁ ଯଦି ଏଇଠି ଗୋଟେ ଉଦାହରଣ ଦେବି, ନିକଟ ଅତୀତରେ ଆମ ଦୁର୍ଗା ପୂଜା ହେଲା, କଟକ ଭୁବନେଶ୍ୱରରେ ବହୁତ ମହା ଆଡ଼ମ୍ବରେ ଦୁର୍ଗା ପୂଜା ହେଲା। କେତେ ରାବଣ ଆମ ଭିତରେ ଥିବା କେତେ ରାବଣ ମଲେ। କାରଣ ପୂଜା ପଦ୍ଧତି ବା ଉପାସନାର କୌଣସି ବର୍ତ୍ତମାନର ପ୍ରାସଙ୍ଗିକତା ହିଁ ନାହିଁ। ଇଏ ଏକ ମହୋତ୍ସବ, କିଛି ବ୍ରାହ୍ମଣ ଭିତ୍ତିକ ବିଚାରଧାରା, କିଛି ପଣ୍ଡିତମାନଙ୍କର କାର୍ଯ୍ୟ ମାନେ କର୍ମକ୍ଷେତ୍ର ପାଇଁ ସୁଯୋଗ ସୃଷ୍ଟି କରିବା ଛଡ଼ା ଇଏ ବାସ୍ତବ ଧର୍ମୀ ନୁହେଁ। କାରଣ ଜ୍ଞାନ କହୁଛି ମୁଁ ଆଜି ଯଦି ଭଗବାନ ମାଙ୍କ ପାଖକୁ ଯାଇଛି ଆଉ ରାବଣ ମାରିବାକୁ ଚାହୁଁଛି, ସେଥିପାଇଁ ଗୋଟେ ଆକ୍ସନ ପ୍ଲାନ୍ କରିବାକୁ ପଡ଼ିବ। ସେ ଆକ୍ସନ ପ୍ଲାନ୍ କ'ଣ? ଯେ ମୁଁ ଯେମିତି କହିଲେ ଆମର କ୍ଷୀରରୁ ଆପଣ ମାନେ କ୍ଷୀରରୁ ଘିଅ ବାହାର କରିବା, ତାର ଗୋଟେ ପ୍ରୋସେସ ଚାର୍ଟ ଅଛି।
ଘିଅ ବାହାର କରିବେ।
ସେ ପ୍ରୋସେସ ଚାର୍ଟଟାକୁ ଆମେ କହୁ କର୍ମ, ଆଉ ତାକୁ ଯୋଉ ସେଇ ପ୍ରୋସେସ ଚାର୍ଟଟା ଯିଏ ଜାଣିଥାଏ ତାକୁ ଆମେ କହୁ ଜ୍ଞାନ। ଇଏ ଏକ ସାଧାରଣ କଥା, ତାକୁ ଏତେ ମାନେ କମ୍ପ୍ଲେକ୍ସ ବା ଜଟିଳ କରି ତାକୁ ପରିବେଷଣ କରି ତାକୁ ଉପାସନା, ପୂଜା, ପରମାତ୍ମା, ଭଗବାନ ଏମିତି ରୂପ ଦେବାର ଆବଶ୍ୟକତା ନାହିଁ।
ତାହେଲେ ଆପଣ କହୁଛନ୍ତି ଯେ ପୂଜା ଆଉ ପୂଜାର ଆବଶ୍ୟକତା କିଛି ନାହିଁ।
ଆମେ ନା, ମୁଁ କ'ଣ କହୁଛି ଆପଣ ଶୁଣନ୍ତୁ ଟିକେ, ମାନେ ଆପଣ ବୁଝିପାରିବେ ଆପଣଙ୍କ କଥା ମୋ କଥାରେ କାହିଁକି ଫରକ ରହୁଛି।
ଆଜ୍ଞା ଆଜ୍ଞା
ଯୋଉ ପଦ୍ଧତିରେ ପୂଜା କରାଯାଉଥିଲା ତତ୍କାଳୀନ ସମୟରେ ପଣ୍ଡିତ ଆଉ ଜ୍ଞାନୀଙ୍କ ସଂଖ୍ୟା ବହୁତ ସୀମିତ ଥିଲା, ଆଉ ଅଧିକାଂଶ ଲୋକଙ୍କ ଭିତରେ ଜ୍ଞାନର କୌଣସି ଆଲୋକ ସ୍ପର୍ଶ କରିନଥିଲା।
ଆଜ୍ଞା।
ତାଙ୍କୁ ବୁଝେଇବା ପାଇଁ, ତାଙ୍କର ଅନୁଭବ ପାଇଁ ଗୋଟେ ବିଧି ବ୍ୟବସ୍ଥା ଆମେ କରିଥିଲୁ। ମୁଁ ତାଙ୍କୁ ସମ୍ମାନ କରୁଛି, ମୁଁ ତାଙ୍କୁ ବିରୋଧ କରୁନି, କିନ୍ତୁ ସେ ବିଧି ବ୍ୟବସ୍ଥା ଆଜିର ସମୟରେ ପ୍ରାସଙ୍ଗିକତା ହରେଇଛି। ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ। ସବୁଥିରେ ବିଜ୍ଞାନ ସମ୍ମତ ବିଚାରଧାରାକୁ ଜ୍ଞାନ ରୂପରେ ଆମେ ଯଦି ପରିବେଷଣ ନ କରିବା, ଆମେ ହୁଏତ ଉପାସନା କରୁନେ, ଆମେ ନିଜକୁ ଠକୁଛେ, ଆମେ ନିଜକୁ ଠକୁଛେ।
ଟିକେ ମୁଁ ଏଠି ଆପଣଙ୍କୁ ରୋକିବାକୁ ଚାହିଁବି। ଆଗ ଦର୍ଶନ ନା ଆଗ ବିଜ୍ଞାନ? ଆଗ ଆଜ୍ଞା ଟିକେ ରୋକିବାକୁ ଚାହିଁବି ଆପଣଙ୍କୁ। ଆଗ ଦର୍ଶନ ନା ଆଗ ବିଜ୍ଞାନ? ଆଜ୍ଞା, ଆଗ ଦର୍ଶନ ଆସିଛି।
ଆଜ୍ଞା,
ଯେତେବେଳେ ପରୀକ୍ଷାଗାରକୁ ଯାଉଛେ, ଯେତେବେଳେ ଜଣେ ବିଜ୍ଞାନ ଶିକ୍ଷକ ନେଉଛନ୍ତି, କହୁଛନ୍ତି ଆସ ପରୀକ୍ଷା କରି ଦେଖିବା, ତାହେଲେ ଆଗ ବସ୍ତୁବାଦୀ ହେଲେ ତାପରେ ବିଜ୍ଞାନ ଆସୁଛି। ଆଜ୍ଞା, ବିଜ୍ଞାନ ଆମକୁ ନୂତନ ଜ୍ଞାନ ପ୍ରଦାନ କରୁଛି, କିନ୍ତୁ ଜିନିଷ ନଥିଲେ ଆଜ୍ଞା ଆବିଷ୍କାର କରିପାରୁଛି କି?
ଆପଣ ଦର୍ଶନ କହିଲେ କ'ଣ ବୁଝାଉଛନ୍ତି?
ଦର୍ଶନ ମାନେ ଆମେ ଯାହାକୁ ଦେଖିପାରୁଛେ ଆଜ୍ଞା।
ମୁଁ ତ ଜଗନ୍ନାଥ ମନ୍ଦିର ଯାଏ, ଜଗନ୍ନାଥଙ୍କ କଳା ଚକ୍ଷୁକୁ ଦେଖେ, କାନ୍ଦେ, ପଳେଇ ଆସେ।
ହଁ, ଆପଣ ସେଠି ଅନୁଭବ କଲେ, ଆପଣ ପରମାତ୍ମାଙ୍କୁ ଅନୁଭବ କଲେ।
ଏଇଟା କ'ଣ ଦର୍ଶନ? ନା, ଦର୍ଶନ ହଉଛି ନା ନା ନା, ଅନୁଭବ ନୁହେଁ।
ଆପଣ ଆଉ ଆପଣ କାହିଁକି ଆପଣ ଶଗଡ଼ ଚକକୁ ଦେଖିକି କାହିଁକି କାନ୍ଦିଲେନି? ଆପଣ ଜଗନ୍ନାଥଙ୍କ ଚକକୁ ଆଖିକି ଦେଖିକି କାହିଁକି କାନ୍ଦିଲେ?
ନା ନା
ଆପଣ ସେଠି ବାସ୍ତବତା ଅନୁଭବ କଲେ, ଆପଣଙ୍କ ସେଠି ଭକ୍ତି ସଞ୍ଚାରିତ ହେଲା।
ଋଷିକେଶ ବାବୁ କଣ କହିବେ? ରୁହନ୍ତୁ, ଋଷିକେଶ ବାବୁ କଣ
ନା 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 ନା
ଆପଣ ଶଗଡ଼ ଚକକୁ ଦେଖି
କହୁଛନ୍ତି ଏ ବିଷୟରେ?
ନା ନା ନା
ରୁହନ୍ତୁ
କାନ୍ଦୁନାହାନ୍ତି, ଜଗନ୍ନାଥଙ୍କ ଆଖିକି
ନା ନା ନା।
ନିରଞ୍ଜନ ବାବୁ, ଟିକେ ରୁହନ୍ତୁ, ଋଷିକେଶ
ଦେଖିକି କାନ୍ଦୁଛନ୍ତି
ଆଜ୍ଞା, ଆପଣ ସମସ୍ତ କଥାକୁ ଆସୁଛନ୍ତି।
ବାବୁ କହିବେ।
ମୁଁ ପ୍ରଥମେ ଆପଣଙ୍କୁ ଉପାସନା କଥା କହିଥିଲି। ମୁଁ ଦେବ ଉପାସନା, ପୁସ୍ତକ ବିଦ୍ୟା ଉପାସନା, ଗୁରୁ ଉପାସନା, ଇଏ ଉପାସନା କଥା ମୁଁ କହିଲି ଆପଣଙ୍କୁ, ଆପଣ ସେ କଥା ମୁଁ ଗ୍ରହଣ କଲେନି। ହେଲା ବର୍ତ୍ତମାନ ହେଲା ଆପଣ କହିଲେଣି ଦର୍ଶନ। ଦର୍ଶନ ଯାହାକୁ ଦର୍ଶନ କରିବା ସିଏ ହେଉଛି ଦର୍ଶନ। ତାଇ କେବେ ତ ଏଇଟା ନୁହଁ।
କେମିତି?
ଜଗନ୍ନାଥ ମୂର୍ତ୍ତି, ଲକ୍ଷ୍ମୀଙ୍କ ମୂର୍ତ୍ତି, ସରସ୍ୱତୀଙ୍କ ମୂର୍ତ୍ତି ଆମେ ଯୋଉ ସୃଷ୍ଟି କରୁଛୁ ଏକାଗ୍ରତା ଆଣିବା ପାଇଁ, ଯେ ଦର୍ଶନ ପାଇଁ ନୁହଁ।
ସେ ଏକାଗ୍ରତା ମାନେ କଣ ଆଜ୍ଞା?
ମୁଁ କହିସାରେ, ମୋ କଥା ଆପଣ ସରୁ। ମୁଁ ଠାକୁରଙ୍କୁ ମୋ ଆଗରେ ଯୋଉମାନେ ମୁସଲିମ ମାନେ ତାଙ୍କର ମୂର୍ତ୍ତି ପୂଜା ନାହିଁ, ତାମାନେ ତାଙ୍କର କଣ ଦର୍ଶନ ନାହିଁ? ଭୁଲ କଥା ଆପଣ କୁହନ୍ତୁନି। ସମାଜକୁ ଏମିତି ବାର୍ତ୍ତା ଦେବା ଯୋଉଟାକି ସମାଜ ଗ୍ରହଣ କରିବ। ସାଧା ମୋ ଘରେ ବି ଠାକୁର ଘର ଅଛି, ଠାକୁର ପୂଜା ଅଛି। ମୁଁ କୋଉ ଗୋଟେ ପଟା ଉପରେ ପୁରୁଣା ପେପର ପକେଇକି ମୁଁ ଠାକୁର ଫଟୋ ରଖିନି, ସ୍ୱତନ୍ତ୍ର ଠାକୁର ମନ୍ଦିର କରିଛି। ମୋ ସ୍ତ୍ରୀ ନିୟମିତ ପୂଜା କରେ। ମୁଁ ଆଜି କହିବା କଥା ହେଉଛି, ମୁଁ ବି ରାତିରେ ଯାଇକି ସବୁଦିନ ପ୍ରାର୍ଥନା କରେ। ଉପାସନା ମୁଁ ଜାଣିଛି, ମୁଁ ମୋର ଗୁରୁକୁ ବନ୍ଦନା କରିବା ଅର୍ଥ ଗୁରୁକୁ ଉପାସନା କରିବା। ସେଇଠି ଯୋଉ ପ୍ରଶ୍ନ ସାର୍ ପଚାରିଥିଲେ, କର୍ମ ବିନା କର୍ମରେ କର୍ମ ଉପାସନା ଇମ୍ପୋର୍ଟାଣ୍ଟ ସବୁଠି ରଖନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ, କର୍ମ କରିବା ପାଇଁ ଯୋଉ ଉପାସନାର ଆବଶ୍ୟକତା ଅଛି, ଆମେ ସେଇଟାକୁ ଭୁଲି ଯାଇକି ଦେବକର୍ମ ଉପାସନା, ଦେବ ଉପାସନାରେ ଯଦି ବ୍ରତୀ ହେଇଯିବା ତାହେଲେ ସମାଜ ବିପଦଗାମୀ ହେବ, ଆମ ପିଲାମାନେ ବି ବିପଦଗାମୀ ହେଇଯିବେ।
କଣ କହିବେ
ନାଇଁ, ମୁଁ
କର୍ମ ସହିତ
କୈଳାସ ବାବୁ, ଏଠି କଣ କହିବେ?
ଏଇ ଆପଣଙ୍କ କଥା ଉପରେ ମୁଁ ଏକମତ ମୋଟେ ନୁହେଁ। କାହିଁକି ନୁହେଁ? ଆପଣ ଗୋଟିଏ କଥା କହିଲେ ଯେ କର୍ମ ହେଉଛି ଉପାସନା, କିନ୍ତୁ ଏଇ ଉପାସନାରୁ କର୍ମର ଜନ୍ମ, କର୍ମରୁ ଉପାସନାର ଜନ୍ମ ନୁହେଁ। ଉପାସନାର କର୍ମ ଗୋଟିଏ ଅଙ୍ଗ ଆପଣ କହିଲେ। ଏ ଉପାସନା, ଦୈବୀ ଉପାସନା କଲେ ଆପଣଙ୍କର ସ୍ୱତଃ ଜ୍ଞାନ ଜାଗ୍ରତ ହେବ ଏବଂ କର୍ମ ପ୍ରତି ଆଗ୍ରହ ହେବେ।
ଆଉ ସାର୍ ଯାହା ଆମର କହିଲେ, ମୁଁ ତାଙ୍କ କଥା ସହ ଏକମତ ଏଥିପାଇଁ ଯେ ଏ ଯୋଉ ଆମର ମୂର୍ତ୍ତି କଥା ଉଠିଲା ଯେ ସାର୍ କହିଲେ, ଆମର ଇଞ୍ଜିନିୟର ସାର୍, ଯେ ତାଙ୍କ ମୂର୍ତ୍ତିକୁ ଦେଖିକିରି ମୁଁ ସେ ଦେଖେ ଗୋଟେ କଳା ଡୋଳା କାନ୍ଦି ଦେଇ ପଳେଇ ଆସେ। ସେଇଟା ହେଉଛି ମାଧ୍ୟମ। ସେଇ ଯୋଉ ମାଧ୍ୟମଟା ଆପଣଙ୍କୁ ହେଲା ଦୈବୀ ଉପାସନା। ଯଦି ସେ ମାଧ୍ୟମଟା ଆମର ଯେତେ ଗୁଡ଼ିଏ ଦେବୀ ଉପାସନା କରାଯାଇଛି ବା ବିଭିନ୍ନ ମୂର୍ତ୍ତି ସିଷ୍ଟମ କରାଯାଇଛି, ଏଗୁଡ଼ିକ ହେଉଛି ମାଧ୍ୟମ। ମାଧ୍ୟମ ଦ୍ୱାରା ଆପଣ ସେଠି ପହଞ୍ଚିବା ପାଇଁ ରଖାଯାଇଛି। ତେଣୁ ଆପଣ ଯଦି ଦେବୀ ଉପାସନା ବା ଦୈବୀ ଉପାସନା ଆପଣ ନ କରିବେ, ତାହେଲେ ନା କର୍ମ ଉପାସନା କଥା ବୁଝିପାରିବେ ନା ଜ୍ଞାନ ଉପାସନା କଥା ବୁଝିପାରିବେ।
ମୁଁ ଟିକେ ସରଳୀକରଣ କରିଦେଉଛି।
ତାହେଲେ ବୁଝିବା ପାଇଁ ମୁଁ ଟିକେ କଥା କହେ, ପଣ୍ଡିତ ମାନଙ୍କ ପାଖକୁ ଯାଇକିରି ଦାନ ଦକ୍ଷିଣା ଦେଇ ବିକଳ କ୍ରନ୍ଦନ କରି ଗୋଡ଼ ଧରି କଣ ଏସବୁ କରିଦେଲେ କାହାକୁ ଶାନ୍ତ କରିବା କଥା କହିଲେ ସେ ଜାଗ୍ରତ ହେଇଯିବ?
ନା ନା ନା, ତା ନୁହେଁ, ନା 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 ନା, ତା ନୁହେଁ, ତା ନୁହେଁ, କାହାର ଆବଶ୍ୟକ ନାହିଁ।
କୌଣସି ପଣ୍ଡିତ କାହାର ଆଜ୍ଞା କିଛି କରିପାରନ୍ତି ନାହିଁ।
ଶୁଣନ୍ତୁ ତାର
କୌଣସି ଆଜ୍ଞା ଟିକେ, କୌଣସି ପଣ୍ଡିତ କାହା ଭାଗ୍ୟକୁ ପରିବର୍ତ୍ତନ କରିପାରନ୍ତି ନାହିଁ। ଦୈବ ବଳ ନ ତୁ ଚାନ୍ୟ ବଳମ ଫଳ, କର୍ମ ଫଳ ନ ତୁ ଚାନ୍ୟ ଫଳ। କର୍ମର ଫଳ, ଦୈବର ବଳ, ଏ ଦିଟା ଯାକ ମିଶିଲେ ଜଣେ ପୂର୍ଣ୍ଣାଙ୍ଗ ହୁଏ। ମୁଁ କାହିଁକି ଆପଣଙ୍କ ଏମାନଙ୍କ ଆଜ୍ଞା ମାନଙ୍କ କଥାରେ ଏକମତ ହଉନି ଯେ ଜଣେ ପରିଶ୍ରମ କରୁଛି, ପାଠ ପଢୁଛି, ଜ୍ଞାନ ଅଛି, କିନ୍ତୁ ସେ ଆଜ୍ଞା ଚାକିରି ପାଉନି। କାହିଁକି ପାଉନି ଆଜ୍ଞା? ଯେ ଗୋଟେ ରହିଛି, ଗୋଟେ ଆପଣଙ୍କର କରୁଥିବା କର୍ମ କ୍ରିୟମାଣ, ଯାହା କରିକି ରଖୁଛେ ତାହା ହେଉଛି ସଞ୍ଚିତ, ଯାହା ଆମେ ଭୋଗ କରୁଛେ ତାହା ହେଉଛି ପ୍ରାରବ୍ଧ। ତେଣୁକରି ଆମେ ଯୋଉ କର୍ମ ଗୁଡ଼ିକ କରୁଛେ, କ'ଣ କରୁଛେ, କ'ଣ ନ କରୁଛେ, କୋଉ ଭଳିଆ କାମ କରୁଛେ। ଜଣେ ମାଟି ଖୋଳୁଛି ଆଜ୍ଞା, ସେ ମାଟି ଖୋଳାଟା ଶିଖିଛି। ଜଣେ କଲମରେ ଲେଖୁଛି, ସେ ଆଜ୍ଞା ଲେଖିବାଟା ତାର ଜ୍ଞାନ ଅଛି। ସମସ୍ତଙ୍କ ଜ୍ଞାନ ସମାନ ନାହିଁ, ସମସ୍ତଙ୍କ କର୍ମ ବି ସମାନ ନାହିଁ। ତେଣୁକରି କର୍ମାନୁଯାୟୀ ଫଳ ମିଳେ, ସେ ଫଳଟା ହେଉଛି ଦୈବୀ ବଳ।
ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେଇକି ମାତ୍ର ଗୋଟିଏ ଧାଡ଼ିରେ କହିବି ଯେ ଆପଣ ସମସ୍ତେ ମୃଗୁଣୀ ଉପାଖ୍ୟାନ ଶୁଣିଛନ୍ତି, ମୁଁ ତାକୁ ଅବତାରଣା କରିବା କିଛି ସମୟ ନଷ୍ଟ କରିବାକୁ ଚାହୁଁନି। ତେବେ ଯେତେବେଳେ ମୃଗୁଣୀଟି ପଡ଼ିଥିଲା ବନସ୍ତରେ ଏବଂ ତାର ଚାରିପଟେ ବିପଦ ପରିପୂର୍ଣ୍ଣ ହୋଇଥିଲା, ବଞ୍ଚିବାର ଆଶା ନଥିଲା, ସେଠି ତାକୁ କର୍ମ ସାହାଯ୍ୟ କଲା ନା ଜ୍ଞାନ ସାହାଯ୍ୟ କଲା? ସେ କଣ କହିଛି? ସ୍ତୋତ୍ରୁଂ କର୍ତ୍ତୁଂ ଜପ ବିଧି ହୁତି ଭାବନାଂ ନାସ୍ତି ଶକ୍ତି ପାଦାମ୍ଭୋଜେ ଶରଣଂ ଗତିତଂ ରକ୍ଷ ବା ନୈବ ରକ୍ଷ। ତାର ସେ କଣ କଲା ସେଠି? ସେଇ ଭଗବାନ ସେଇ ଦୈବିକ ଆରାଧନା କଲା, ଡାକିଲା ପ୍ରଭୁ ସ୍ତୋତ୍ରୁଂ କର୍ତ୍ତୁଂ ଜପ, ମୋ ସ୍ତୋତ୍ର ଜପ ବିଧି ହୁତି କର୍ମ ଜ୍ଞାନ ମୋର କିଛି ନାହିଁ, ପାଦାମ୍ଭୋଜେ ସମ୍ପୂର୍ଣ୍ଣ ଶରଣାଗତି ସେ ପଳେଇଗଲା କାହାର? ଭଗବାନଙ୍କର। ଫଳତଃ କଣ ହେଲା? ଅଧିଷ୍ଠ ନାମର ମହିଭୂତେ ଗର୍ଜିତା ମେଘମାଳା ଘୋର ନୀରେର ବହତି ମରୁତା ଖଣ୍ଡିତା ଜାଲମାଳା ଖଣ୍ଡିତା ଜାଲମାଳା ସର୍ପାଘାତା କିନ୍ନର ଭୟାତ ଶ୍ୱାନୟୋ ବଜ୍ରପୀଡ଼ା ମନ୍ଦଂ ମନ୍ଦଂ ଚଳତି ହରିଣୀ ସାଧୁ ସାଧୁ ବିଧାତା। ତାହେଲେ ସେଠି ମୃଗୁଣୀ
ଆପଣ ତ ଏଇ ମାଧ୍ୟମରେ କର୍ମକୁ ଆକ୍ସେପ୍ଟ କରିଗଲେ, ଠାକୁରଙ୍କୁ
କେମିତି?
ନାଇଁ, ଠିକ ଅଛି, କର୍ମ ଆଜ୍ଞା ଅଛି
ଦେବ ଉପାସ, ଆପଣ କର୍ମକୁ ସିଏ ଯଦି
ନାଇଁ, ମୁଁ କର୍ମ ମୁଁ ଆକ୍ସେପ୍ଟ କରୁନି ବୋଲି କଥା କହୁନି, କର୍ମ ବି ଗୋଟେ ଅଙ୍ଗ ଉପାସନାର,
ଆପଣଙ୍କର ଚାରିଟା ଆଜ୍ଞା ଆଳୟ ଅଛି।
ମୁଁ ପଣ୍ଡିତ ମହାଶୟ, ମୁଁ ଆପଣଙ୍କ କଥାର ଟିକେ ସ୍ପଷ୍ଟୀକରଣ କରିଦେଉଛି।
କିନ୍ତୁ କର୍ମ କରିବାକୁ ଆପଣ
ମୁଁ ନିଜେ କହିଲି, ମୁଁ ଜଗନ୍ନାଥ ମନ୍ଦିର ଗଲେ ଅପୂର୍ବ ଆନନ୍ଦ ଅନୁଭବ କରେ। ଜଗନ୍ନାଥଙ୍କ ଚକ୍ଷୁ ଦେଖିଲେ ମୋ ଆଖିରୁ ସ୍ୱତଃ ପ୍ରବୃତ୍ତ ଅଶ୍ରୁ ବିସର୍ଜନ, ମାନେ ଅଶ୍ରୁ ବାହାରିଯାଏ। ତାର କାରଣ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ମୁଁ ଗୋଟେ ଷ୍ଟୁଡେଣ୍ଟ ଅଫ୍ ସାଇନ୍ସ। ଯେଉଁ ଜାଗାରେ ବହୁତ ଲୋକଙ୍କର ବିଶ୍ୱାସ ଜନ୍ମେ, ସେ ଗୋଟେ ଶକ୍ତି କେନ୍ଦ୍ର ବନିଯାଏ। ଆପଣ ଯେଉଁ ମୃଗିଣୀ କଥା କହିଲେ, ଯେ ପଡ଼ିଥିଲା ତାର ବିଚାର ଇଏ କଲା, ଆପଣ ଦେଖୁଥିବେ ସାଇନ୍ସରେ ବି କିଛି ଲୋକ ଅଛନ୍ତି, ସେମାନେ ଚକ୍ଷୁ ଦ୍ୱାରା ଅଗ୍ନିକୁ ସଂଯୋଗ କରିପାରୁଛନ୍ତି। ଯେତେବେଳେ ଆପଣଙ୍କ ଏକାଗ୍ରତା, ଆପଣ ସମସ୍ତ ଶକ୍ତି ଚକ୍ଷୁ ମାଧ୍ୟମରେ ନିୟୋଜିତ କରିବେ ଏବଂ ତାକୁ ପ୍ରୟୋଗ କରିବେ, ଆପଣ ସେଠୁ ଅଗ୍ନି ବି ଉତ୍ପାଦନ କରିପାରିବେ। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କର ମୁଣ୍ଡରେ ବଡ଼ ବଡ଼ ଲୁହା ରଡ୍ ରଖିକି ବେଣ୍ଡ କରିପାରୁଛନ୍ତି। କୌଣସି ଆଦେହରେ ମାନେ ଦୈବୀ ଶକ୍ତି ନାହିଁ। ଆପଣମାନେ ଭୁଲ ତତ୍ତ୍ୱ ଏଠି ଦେଉଛନ୍ତି। ଶକ୍ତିର ବ୍ୟବହାର କରିବାର ଉପାୟକୁ ଆମେ ସାଇନ୍ସରେ କହୁ, ୱେନ୍ ଆମେ ସବୁତକ ଶକ୍ତି ଗୋଟେ ଜାଗାରେ ପ୍ରୟୋଗ କରୁ, ସେ ଶକ୍ତିଶାଳୀ ହେଇଯାଏ। ତେଣୁ ଆମର କେତେବେଳେ ଚକ୍ଷୁ ଶକ୍ତିଶାଳୀ ହେଉଛି, କେତେବେଳେ ଆମ ମାନସିକ ସ୍ଥିତି ଶକ୍ତିଶାଳୀ ହେଉଛି, କେତେବେଳେ ଆମ ବିଶ୍ୱାସ ଶକ୍ତିଶାଳୀ ହେଉଛି। ଯେତେବେଳେ ଅଧିକ ଲୋକଙ୍କର ବିଶ୍ୱାସର ନାଇଁ,
ସେ ବିଶ୍ୱାସ ଆଜ୍ଞା ଆସିଲା କୋଉଠୁ? ନାଇଁ, ସେଇ ବିଶ୍ୱାସ ଆପଣ ଯୋଉ କଥା କହିଲେ, ସେ ବିଶ୍ୱାସ ମାନେ କଣ ଆଜ୍ଞା?
ଆପଣ ମନେ ରଖନ୍ତୁ, ଆପଣମାନେ ସମସ୍ତେ ଯେଉଁମାନଙ୍କୁ ଯିବା
ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଆପଣ ଯୋଉ ବିଶ୍ୱାସ କଥା କହିଲେ, ସେ ବିଶ୍ୱାସଟା ହଉଛି ସମର୍ପଣ ସୂଚକ। ସେ ବିଶ୍ୱାସଟା
ଆଚ୍ଛା, କିଛି ଲୋକଙ୍କର ନିରଞ୍ଜନ ବାବୁ ବିଶ୍ୱାସ ହଉଛି ଯେ ମୁଁ ନଡ଼ିଆ, ଫୁଲ, ପତ୍ର, ଚାଉଳ ସବୁ ନେଇ ଦେଇ ମୁଁ ଯଦି ପୂଜା କରିବି ତାହେଲେ ମୋର କାମନା ସଫଳ ହବ, ବା
କାହିଁ ସେଟା ହଉନି କାହିଁକି?
ଦେଖନ୍ତୁ,
ମୁଁ କେମିତି ପୂଜା କରିବି, କଣ କରିବି, ତାର ମନ୍ତ୍ର କଣ, ବିଧି କଣ, କେତେ ଦୂର ସେ ସଫଳ ହବ, ଆଉ ଏଇଟା କଣ ଠିକ ନା ଭୁଲ?
ଆପଣ ଭଲ ପ୍ରଶ୍ନ ପଚାରିଲେ। କାମନାରେ ଆମେ ପୂଜା କରିବା, କିନ୍ତୁ ନଡ଼ିଆ ଦେଇଦେଲେ, ଚାଉଳ ଦେଇଦେଲେ, ଫୁଲ ଦେଇଦେଲେ ଭଗବାନ ଯେ ଆମର କିଣା ଚାକର ବା ଆମେ କିଣି ଆଣିବା, ତାହା ସମ୍ପୂର୍ଣ୍ଣ ଭୁଲ। ତେଣୁକରି ଆମେ ଭଗବାନଙ୍କ ପ୍ରତି ଆମର ନିଷ୍ଠା, ଆଗ୍ରହ, ଶ୍ରଦ୍ଧା, ବିଶ୍ୱାସ ଏଗୁଡ଼ିକ ଯଦି ରହିବ ଆମେ ଭଗବାନଙ୍କୁ। ତେଣୁକରି କହନ୍ତି ତା ସାଙ୍ଗେ କରିଲେ ଭାବ ବଇଁଶୀ ବଜେଇ ଦେବ। ଯଦି ଭାବ କରିବା, ଯଦି ଭଗବାନଙ୍କୁ ସର୍ବସ୍ୱ ଅର୍ପଣ କରିଦେବା। ଆପଣ ଦେଖନ୍ତୁ, କୋଟିଏ ବସ୍ତ୍ର ଦେବା ପାଇଁ ଦ୍ରୌପଦୀକୁ ପ୍ରଭୁ କହିଥିଲେ, କିନ୍ତୁ ଯେତେବେଳେ ବସ୍ତ୍ର ବିବସନା କରୁଛି ଦୁଃଶାସନ, ସେତେବେଳେ ସିଏ ଘୋଡ଼େଇ ଘାଡ଼େଇ ହେଉଛନ୍ତି, ଟାଣି ଟୁଣି। ଯେତେବେଳେ ସରେଣ୍ଡରନେସ୍ କଲେ, ଯେତେବେଳେ ହାତ ଟେକିଦେଲେ, ସେତେବେଳେ ଆସିଥିଲା। ଆମେ ଜଗନ୍ନାଥଙ୍କ ପାଖକୁ ଗଲେ ନିଜକୁ ନିଃସ୍ୱ ମନେ କରି ହାତ ଟେକୁ। ତେଣୁକରି ସାର୍ ଯେମିତି କହିଲେ ଯେ ଜଗନ୍ନାଥଙ୍କୁ ଦେଖିଲେ ସ୍ୱତଃପ୍ରବୃତ୍ତ ଭାବରେ ଭକ୍ତି ଆସୁଛି। କାହିଁକି? ସେଇଠି ତାଙ୍କର ବିଶ୍ୱାସ ରହିଲା, ସେଇଠି ତାଙ୍କର ଆନ୍ତରିକତା ରହିଲା, ସେଇଠି ଭଗବାନ ବୋଲି ସେ ସତ୍ତା କିଛି ଅନୁଭବ କଲେ। ଅନୁଭବ ଆଉ ବିଶ୍ୱାସ, ନିଷ୍ଠା, ଶ୍ରଦ୍ଧା ମଣିଷକୁ ବିଜୟ କରେ, ମଣିଷକୁ ଜ୍ଞାନୀ କରେ, ମଣିଷକୁ ଉତ୍ତମ ଆଚରଣ ଏବଂ ଠିକ ପଥରେ ନେବା ପାଇଁ ପ୍ରେରଣା, ଉତ୍ସାହ।
ଏଠି ଆମେ ଗଣେଶଙ୍କ ପାଖକୁ ଆସିବା। ଯୋଉ ପୂଜା କରୁଛେ, ଯଜ୍ଞ ବିଭିନ୍ନ ବହୁତ ଆଡମ୍ବରରେ ଯଜ୍ଞ ହଉଛି, ତାକୁ ଆମେ ବିଶ୍ୱ ଶାନ୍ତି ଯଜ୍ଞ ବୋଲି ବି ମଧ୍ୟ କିଛି କିଛି ଜାଗାରେ କହୁଥାଏ।
ଆଜ୍ଞା।
ସେଇ ଯଜ୍ଞର ପ୍ରଭାବ କଣ, ତାକୁ କଣ ଆମେ ଉପାସନା ଗୋଟେ ଅଙ୍ଗ ବୋଲି କହିବା?
ଆଜ୍ଞା, କିଛି ବର୍ଷ ତଳେ ଆପଣ ଦେଖିଥିବେ, ବିଭିନ୍ନ ପତ୍ରପତ୍ରିକାରେ ବି ବାହାରିଲା ଯେ ଯୋଉ ତୈଳାଗାରରେ ନିଆଁ ଲାଗି ସେ ଗୋଟେ କଳାର ଆସ୍ତରଣ ସୃଷ୍ଟି କଲା ସେ ଇରାନ ଇରାକ ପଟେ। ସେ ଯୋଉ କଳାର ଆସ୍ତରଣଟା ସୃଷ୍ଟି ହେଲା, ବୈଜ୍ଞାନିକମାନେ ବହୁ ଚେଷ୍ଟା କଲେ ସେ ମେଘ ତଳେ ଯୋଉ କଳାର ଆସ୍ତରଣଟା ସୃଷ୍ଟି ହେଇଛି କାଟିବା ପାଇଁ, କିନ୍ତୁ ପାରିଲେ ନାହିଁ। ତାପରେ ସେମାନେ ଚିନ୍ତା କଲେ ଯେ ଭାରତୀୟ ଯୋଉ ମୁନି ଋଷିମାନେ, ଯୋଉ ବୈଦିକ ଯୁଗର ମୁନି ଋଷିମାନେ କହନ୍ତି ଯେ ହୋମ ଆଉ ଯଜ୍ଞ କଲେ ସେ ଯୋଉ ଘୃତ ଆହୁତିରେ ଯୋଉ ଧୂଆଁଟା ଯାଏ, ସେ ଧୂଆଁ କୁଆଡ଼େ ମେଘ ସୃଷ୍ଟି କରେ ଏବଂ କଳାଟା ବି କଟି ଯାଇପାରେ। ଏହା କ'ଣ ସମ୍ଭବ ସତ୍ୟ କି? ଦେଖିବା, ଆମେ ପରୀକ୍ଷାରେ ଆଣିବା। ଏମାନେ ମନ୍ତ୍ର ଦ୍ୱାରା ଘୃତାହୁତି ଦଉଛନ୍ତି ବା ଯଜ୍ଞ କରୁଛନ୍ତି ଅନ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ ବା ଏ ମାଧ୍ୟମରେ ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ। ସେଠୁ ସେମାନେ ଖାଲି କାଠ ଗୁଡ଼ିଏ ଜାଳିକି ଘିଅ ଗୁଡ଼ିଏ କୁଢ଼େଇଲେ ଏବଂ ସେମାନେ ଦେଖିଲେ, ଯାହା ଆମର ପତ୍ରପତ୍ରିକାରେ ପ୍ରକାଶ ପାଇଥିଲା, ସେମାନେ ଦେଖିଲେ କ୍ରମଶଃ ସେ କଳା ବାଦଲ ଆସ୍ତେ ଆସ୍ତେ ଉଭେଇ ଯାଉଛି। ତେଣୁ ଘୃତର ଯୋଉ ଧୂଆଁର ପ୍ରଭାବ ଅଛି। ତେଣୁ ଏଇଥିପାଇଁ ଯଜ୍ଞ କରାଯାଏ ଯେ ଘୃତାହୁତି ଦ୍ୱାରା ଦୁଇଟା ଜିନିଷ ଲାଭ ହୁଏ। ଗୋଟେ, ପରିବେଶ ସନ୍ତୁଳନ ରହେ ବା ପରିବେଶ ଠିକ ରୁହେ। ଦ୍ୱିତୀୟତଃ ସମସ୍ତ ଲୋକଙ୍କର ମନକୁ ଏକାଗ୍ରତା କରି ଗୋଟେ ଭଗବାନଙ୍କ ନିକଟରେ ସମର୍ପଣ କରିଦେଲେ ବା ପହଞ୍ଚେଇ ଦେଲେ ସେମାନେ କ'ଣ କରିବେ ନା ଆଉ କୌଣସି କୁକାର୍ଯ୍ୟ ପ୍ରତି ଆଗ୍ରହୀ ହେବେ ନାହିଁ, ସମାଜ ମଙ୍ଗଳକାରୀ କାର୍ଯ୍ୟ କରିବେ। ଟିକେ ମୁଁ ଆଉ ଗୋଟେ ପଦ କହିବା ତ ଆପଣ ଦେଖନ୍ତୁ, ସେଇଥିପାଇଁ ମଧ୍ୟ ଆମର ସମସ୍ତେ ଆବ୍ରହ୍ମଚାରୀ ସମସ୍ତେ ଯେତେବେଳେ ଆମେ ଶ୍ରାଦ୍ଧ ଦଉଛେ, ଗୋଟିଏ ଲୁପ୍ତ ପିଣ୍ଡ ଦିଆଯାଏ। ହଁ, ଗୋଟେ ଲୁପ୍ତ ପିଣ୍ଡ ଦିଆଯାଏ। ସେ ଲୁପ୍ତ ପିଣ୍ଡକୁ ଆମେ କଣ ଯେ ଚା ଶ୍ରୁତା କୁଳେ ଜାତା ଲୁପ୍ତ ପିଣ୍ଡୋଦକ କ୍ରିୟା ଯେ ପାଚାପ୍ୟ କୃତ ଚୂଡ଼ାଶ୍ଚ ଯେ ଚାଗର୍ଭାତ ବିନିସୃତା ଯେ ଶାନ୍ଦାହୋ ନ କ୍ରିୟତେ ଯେ ଅଗ୍ନିଦଗ୍ଧା ତଥା ପରେ ଭୂମୋ ଦତ୍ତେନ ନାମ୍ନେନ ତୃପ୍ତାଞ୍ଜନ୍ତୁ ପରାଙ୍ଗତି। ତାର ଅର୍ଥ କଣ ହେଲା? ତାର ଉଦ୍ଦେଶ୍ୟ କଣ ହେଲା? ସେ ଏଠି ସେ ତା ନିଜ ପାଇଁ କଣ କଲା? ଏଇ ଯୋଉ ପଣ୍ଡିତମାନେ ଯାହା ସାର୍ କହୁଥିଲେ ଯେ ପଣ୍ଡିତମାନେ କେବଳ ଗୋଟେ ପୂଜାବିଧି କରି ଏଇଟା ଗୋଟେ କରିଛନ୍ତି ଅନ୍ୟମାନଙ୍କୁ ଭ୍ରମରେ ପକେଇବା ପାଇଁ, ତାହା ସମ୍ପୂର୍ଣ୍ଣ ଭୁଲ। ଏଠି ତାଙ୍କର ନିଜସ୍ୱ କଣ ରହିଲା? ତାଙ୍କର ନିଜର ସ୍ୱାର୍ଥ କଣ ରହିଲା? ସେ ଜଗତ ପାଇଁ କହିଲେ।
ତାପରେ ଆସିଲେ ହୃଷିକେଶ ବାବୁ, ଏ ଉପରେ କଣ ପ୍ରତିକ୍ରିୟା ରଖିବେ?
ବେଦରୁ ବିଜ୍ଞାନ ଠିକ ଅଛି, ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ କଥା ଆଡମିଟ୍ କରୁଛି। ଯାଗଯଜ୍ଞ ଦ୍ୱାରା ପରିବର୍ତ୍ତନ ବି ହେଉଛି, ଏଇଟା ବି ସତ୍ୟ ଆପଣ ଯାହା କହୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ପଣ୍ଡିତମାନେ, ଯେଉଁ ବଡ଼ ଭାଇ କହୁଥିଲେ, ପଣ୍ଡିତମାନେ ଯେଉଁଭଳି ଭାବରେ ତାକୁ କରିଛନ୍ତି ସେଟାକେ ଆମେ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିପାରୁନୁ। ଏଇଥିପାଇଁ ଯେ ସେଇ ପଣ୍ଡିତମାନେ ବି କହିଛନ୍ତି ଯେ ଆପଣଙ୍କର ଜଳରେ ବି ହୋମ ଦିଆ ହୁଏ, ବୋଧେ ସାର୍ ଜାଣିଛନ୍ତି ଭଲ।
ହଁ, ଜଳଯଜ୍ଞ ହୁଏ।
ଜଳଯଜ୍ଞ ହୁଏ। ଖାଲି ଯେ ଘୃତ ଯଜ୍ଞରେ ପରିବର୍ତ୍ତନ ହଉଛି, ଜଳଯଜ୍ଞରେ ପରିବର୍ତ୍ତନ ହେଇପାରୁଛି।
ଘୃତ ଯଜ୍ଞରେ ସାଇନ୍ସରେ ଦ୍ୱାରା ପରୀକ୍ଷା କରାଯାଇଛି ଯେ ଆପଣ ଆଜ୍ଞା ଅମ୍ଳଜାନ ଜଳିଲେ ଅଙ୍ଗାରକାମ୍ଳ ବାହାରେ, କିନ୍ତୁ ଆପଣ ଯଦି ଶାଳ କାଠରେ ଅଗ୍ନି ସଞ୍ଚାର କରିବେ, ଗବ୍ୟ ଘୃତରେ ହୋମ କରିବେ, ଅମ୍ଳଜାନ ଜଳି ଅମ୍ଳଜାନ ଆଜ୍ଞା ବାହାରେ। ଏ ବିଜ୍ଞାନ ମଧ୍ୟ ପରୀକ୍ଷା କରିଛି ଆଜ୍ଞା।
ଉପାସନାର ବିଭିନ୍ନ ଅଙ୍ଗ, ଆମେ କେମିତି ନିଜ ମନକୁ ସ୍ଥିର କରିବା ଯଦି ଆପଣ ଭାବୁଥାନ୍ତି, କାହିଁକି ନା ମନ ଯଦି ଅସ୍ଥିର, ଯେମିତି ଅସ୍ଥିର ଜଳରେ ଆକାଶର ଛାଇ ପଡ଼େ ନା, ଅସ୍ଥିର ଜଳରେ ଚନ୍ଦ୍ରର ଛାଇ ସୂର୍ଯ୍ୟର ଛାଇ ପଡ଼େ ନା, ସେମିତି ଅସ୍ଥିର ମନ ଭିତରେ କୌଣସି ଗୋଟେ ନିଷ୍ପତ୍ତି ନେବାର, କୌଣସି କର୍ମର ଯୋଉ ନକ୍ସା ତିଆରି କରିବା ତାହା ପଡ଼େ ନାହିଁ। ତେଣୁ ଆଗକୁ ଯିବାରେ ଅସୁବିଧା ହୁଏ। ତେଣୁ ତାକୁ ଯଦି ଆମେ ଧରି ନେବା, ତାହେଲେ କେମିତି ଭାବରେ ଆମ ମନ ସ୍ଥିର ହେବ, କେମିତି ଭାବରେ ଆମେ ନିଜର ଆତ୍ମବିଶ୍ୱାସ ବଢ଼େଇ ପାରିବା, ସେ ସମ୍ପର୍କରେ କୈଳାସଙ୍କୁ ପଚାରିବି।
ଶୁଣନ୍ତୁ, ଆମର ଯଜ୍ଞ ଗୋଟେ ଉପାସନାର ଅଙ୍ଗ ହେଲା। ସେମିତି ଉପାସନାର ଅନେକ ଅଙ୍ଗ ଅଛି। ଶ୍ରବଣ, କୀର୍ତ୍ତନ, ମନନ, ଚିନ୍ତନ, ସେବନ, ଇଏ ସବୁ ମଧ୍ୟ ଗୋଟିଏ ଗୋଟିଏ ଉପାସନାର ଅଙ୍ଗ ବା ଭଗବାନଙ୍କୁ ଶାନ୍ତି କରିବାର ଏକମାତ୍ର ରାସ୍ତା। ସେଥିପାଇଁ ଭଗବାନ ବି ଅତିବଡ଼ି ଜଗନ୍ନାଥ ଲେଖିଛନ୍ତି କୋଉଥିରେ, ଭାଗବତରେ, ଯେ ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ, ସେହିଟି ମହାଯୋଗୀସାର ଉଦ୍ଧବ ଏମନ୍ତ ବିଚାର। ତେବେ ଯିଏ ମୋ ନାମ ଶ୍ରବଣ କରୁଛି, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆପଣ କୌଣସି କାର୍ଯ୍ୟବଶତଃ ଯଦି ବ୍ୟତିବ୍ୟସ୍ତ ହେଇ ପଡ଼ିଛନ୍ତି ଆପଣଙ୍କ ଏଇ ବର୍ତ୍ତମାନ କାର୍ଯ୍ୟରେ, ତାହେଲେ ଆପଣ ଚୁପ୍ ହେଇକି ଆସି ବସି ଯାଉଛନ୍ତି, କିଛି ନ ହୋଇ। ଆପଣ ଚିନ୍ତା କରନ୍ତୁ, ସେତେବେଳେ ନିଜେ ପରୀକ୍ଷାରେ ଆଣନ୍ତୁ, ଯଦି ସେତେବେଳେ ଆପଣ ଭଗବାନଙ୍କ ନାମକୁ ସ୍ମରଣ କରି ଆଖି ବୁଜି ଚୁପଚାପ 2 ଘଣ୍ଟା ବସିଯିବେ, ଦେଖିବେ ଆପଣଙ୍କର ସମସ୍ତ ଚିନ୍ତାଧାରା ଯେଉଁ କିଛି ବାଟ ପାଉନଥିବେ ତା ବାଟ ପାଇଯିବେ ଏବଂ ଆପଣ ମନକୁ ଶାନ୍ତି ଦେବ। ତେଣୁ ଏ ଶାନ୍ତି ଦେଲା କିଏ? ଏ ଶାନ୍ତି ଆସିଲା କୋଉଠୁ? ଏ ଶାନ୍ତି ଦେଲେ ହିଁ ସ୍ୱୟଂ ଭଗବାନ। ଭଗବାନ କିଏ? ଯାହା ସାରେ କହୁଥିଲେ ଯେ ଆମେ ସିନା ହିନ୍ଦୁ ହିସାବରେ ଭଗବାନ କହୁଛେ, କିନ୍ତୁ ଆମର ଖ୍ରୀଷ୍ଟିଆନ ମାନେ କିମ୍ବା ମୁସଲିମ ଏମାନଙ୍କର ତ ଭଗବାନ କିଛି ନାହିଁ କି ରୂପ କିଛି ନାହିଁ। ଭଗବାନ ସବୁ ବେଦରେ, ବାଇବେଲରେ, କୋରାନରେ ସବୁଥିରେ ଲେଖା ହେଇଛି ଭଗବାନଙ୍କର ଆକାର ଶୂନ୍ୟ, ସିଏ ହେଉଛି ନିରାକାର, ସିଏ ହେଉଛନ୍ତି ନିରାକାର। ନିରାକାରକୁ ଆମେ ସାକାର ରୂପ ଦେଇଛେ। ସାକାର ରୂପ ଦେଇକି ବିଭିନ୍ନ ଅଙ୍ଗ, ଯଜ୍ଞ, ଶ୍ରବଣ, କୀର୍ତ୍ତନ, ଅଷ୍ଟପ୍ରହରୀ ବା ଯାବତୀୟ ମାଧ୍ୟମରେ ତାଙ୍କୁ ନିଜର କରିବା ପାଇଁ ଚେଷ୍ଟା କରିଛେ। ସବୁଠାରୁ ବଡ଼ ଆନନ୍ଦର କଥା ହେଲା, ଯୋଉଟା ଆମେ ବେଦରୁ ଆଜିର ବିଜ୍ଞାନ ଜନ୍ମ ଏବଂ ବିଜ୍ଞାନ ଲାଗି ହିଁ ଆମେ ସବୁ ଚଳିଛେ। ଯାହା ସାର୍ କହିଲେ ଯେ ମୁଣ୍ଡରେ ଆଖିକି ସଂଯୋଗ କରିଦେଲେ ଅଗ୍ନି ଲାଗିଯିବ, ମୁଣ୍ଡରେ ଲୁହା ରଡ଼ ବି ମାରିଲେ ହବ। କିନ୍ତୁ ଆପଣ ଆକୁ ଯାହାକୁ ବର୍ତ୍ତମାନ ବିଜ୍ଞାନ କହୁଛନ୍ତି, ଠିକ୍ ଆଉ 100 ବର୍ଷ ପରେ କିମ୍ବା ପର ପିଢ଼ିରେ 200 ବର୍ଷ ପରେ ଏ ବିଜ୍ଞାନକୁ ମଧ୍ୟ ସେମାନେ ଗ୍ରହଣ କରିବେ ନାହିଁ। ଯଦି ଆପଣ ବେଦକୁ ଆଜି ଗ୍ରହଣ ନ କରିବେ, ତାହେଲେ ଏ ବିଜ୍ଞାନକୁ ସେ ମଧ୍ୟ କାଟି ଉଡ଼େଇ ଦେବେ ଯେ ଏଇଟା ବି ଗ୍ରହଣୀୟ ନୁହେଁ।
ଏଇଠି ଛୋଟିଆ କଥାଟେ କହିବେ, ଆପଣ ନିରାକାରଙ୍କର କଥା କହିଲେ, ତାଙ୍କର ଯୋଉ ସାକାର, ଆମକୁ ନିରାକାର କଥା ଚିନ୍ତା କରିବା, ଶୂନ୍ୟକୁ ଚିନ୍ତା କରିବା ଏତେ ସହଜ କଥା ନୁହେଁ। ନିଜକୁ ସ୍ଥିର କରିବା, ଉର୍ଦ୍ଧ୍ୱ ନେତ୍ର କରି ନିଜ ଭିତରେ ଜ୍ୟୋତି ଦର୍ଶନ କରିବା ଏତେ ସହଜ କଥା ନୁହେଁ। ତେବେ ଆମେ ଯୋଉ ପ୍ରତିମା ପୂଜା କରୁ, ତାକୁ କ'ଣ ଆମେ ସେମିତି ଉପାସନାର ଗୋଟେ ବଡ଼ ଅଙ୍ଗ ବୋଲି ଧରିବା?
ସବୁଠାରୁ ଅତି ବଡ଼ ଅଙ୍ଗ। କାହିଁକି ମୁଁ କହୁଛି ନା, ବିଶେଷ କରି ଆର୍ଯ୍ୟ ସନାତନ ଧର୍ମର ଲକ୍ଷ୍ୟ ହେଲା ସମସ୍ତେ ଭଗବାନଙ୍କ ନିକଟରେ ପହଞ୍ଚନ୍ତୁ। କାହିଁକି ନା ଆମେ ଆସିଛେ କୋଉଠୁ? ତାଙ୍କରି ପାଖରୁ ଆସିଛେ। ଯୋଉଟା ଆମର ଭଗବତ ଗୀତାରେ ଅଛି, ମମ ବାଂଶେ ଜୀବ ଲୋକେ ଜୀବ ଭୂତ ସନାତନ। ଆମେ ତ ତାଙ୍କର ଅଂଶ, ତାଙ୍କ ପାଖରେ ପହଞ୍ଚିବା ଆମର କର୍ତ୍ତବ୍ୟ। ଯେମିତି ଅଗ୍ନିଟିଏ ଜାଳିଦେଲେ ତାର ଶିଖାଟା ଉପରକୁ ଉଠେ, ପାଣିଟାକୁ ଢାଳିଦେଲେ ତାର ଯେତେ ଉପରେ ନେଇ ଢାଳିଲେ ମଧ୍ୟ ସେ ନିମ୍ନଗତି ହୁଏ, ତାର ସେଇଟା ଧର୍ମ। ସେମିତି ଆମର ଧର୍ମ ହେଲା ତାଙ୍କରି ଶେଷରେ ତାଙ୍କରି ପାଖରେ ପହଞ୍ଚିବା। ତେଣୁ ଏ ନିରାକାର ବ୍ରହ୍ମକୁ ପାଇବା ପାଇଁ
ଏଇଠି ମୁଁ ଟିକେ ଆସି ପ୍ରହ୍ଲାଦଙ୍କ ପାଖକୁ, ଜଣେ କେବଳ ପୂଜା ଅର୍ଚ୍ଚନା ସେସବୁରେ ଲାଗିଥିବ, ଆଉ ଜଣେ ସେବା କରୁଥିବ, ଦୁଃଖୀର ସେବା କରୁଥିବ, ଯିଏ ଭୋକରେ ଥିବ ତାର ଖାଦ୍ୟ କଥା ବୁଝୁଥିବ, ଯିଏ ଶୋଷରେ ଥିବ ତାର କଥା ବୁଝୁଥିବ, ପରିବେଶ କେମିତି ନିର୍ମଳ ହବ, ସ୍ୱଚ୍ଛ ହବ ସେ କଥା ଚିନ୍ତା କରୁଥିବ, ସେଥିରେ ମନୋନିବେଶ କରୁଥିବ, ସେଇ ଉପାସନାକୁ ଆପଣ କିଭଳି ଭାବରେ ଗ୍ରହଣ କରିବେ?
ନାଇଁ, ଏଇଠି ଟିକେ ଆମେ ଗୋଟେ ସ୍ପଷ୍ଟୀକରଣ ମାଗିବା ପଣ୍ଡିତ ମହାଶୟଙ୍କୁ। ଯେଉଁମାନେ ବେଦ ଲେଖିଛନ୍ତି, ଯେଉଁମାନେ ଯେତେ ଆମର ଉପନିଷଦ ଲେଖିଛନ୍ତି, ସେମାନେ ସଂସାରୀ କି? ସଂସାର ତ୍ୟାଗ କରିଥିବା, ସଂସାରର ଜଟିଳତାରେ ଅନୁଭବ ନଥିବା ବ୍ୟକ୍ତିର କୌଣସି ସୃଷ୍ଟି, ଲିଖିତ ସୃଷ୍ଟି ଆମର ଆଜିର ସମାଜରେ ଗ୍ରହଣୀୟତା ହରେଇଛି। ତା ଦେହରେ କିଛିଟା ସତ୍ୟ ଆପଣ ଯେମିତି କହିଲେ ଆମେ ଅନୁଭବ କରୁଛେ ବି, ତାର କିଛି ସତ୍ୟ ଥାଇପାରେ। କାରଣ ଯେମିତି ଆପଣ ଯଜ୍ଞର ପ୍ରାସଙ୍ଗିକତା ଏଠି ଉଠେଇଲେ, ଯଜ୍ଞ କ'ଣ? ଯଜ୍ଞରେ ଗୋଟେ ପୂର୍ଣ୍ଣାହୁତି ଦିଆଯାଏ। କର୍ତ୍ତା ତାର ଯାହା ଅଭିଳାଷା ଥାଏ ସେ ପୂର୍ଣ୍ଣାହୁତିରେ ସେ ଯଜ୍ଞ ହେଉଛି ଗିଭ୍ ଆଣ୍ଡ ଟେକ୍। ମୁଁ ଆପଣଙ୍କ ପାଇଁ ଘୃତ ଫଳ ପୁଷ୍ପ ଦେଲି ଆଉ ଆପଣଙ୍କ ପାଖରେ ନିବେଦନ କଲି, ମୋତେ ଏହା ପ୍ରାପ୍ତି ଦିଅନ୍ତୁ, ପୁତ୍ର ପ୍ରାପ୍ତି ଦିଅନ୍ତୁ, ରାଜ ମୁକୁଟ ପ୍ରାପ୍ତି ଦିଅନ୍ତୁ, ମୋତେ ପ୍ରାପ୍ତି ଦିଅନ୍ତୁ। ଇଏ ହେଉଛି ଗିଭ୍ ଆଣ୍ଡ ଟେକ୍। ଏଇଟା ବି ଆମର ଆଜିର ସମାଜରେ ଏ ବ୍ୟବସ୍ଥା ଅଛି।
ଆପଣ ଦ୍ୱିତୀୟ କଥା, ଏଠି ଗୀତାର ଆପଣ କହିଲେ ଗୀତା କ'ଣ? ଗୀତା ହେଉଛି ଗୋଟେ ରିଲେସନସିପ୍ର ଗୋଟେ ଡେଫିନେସନ। ଯେତେବେଳେ କୃଷ୍ଣ ମହାଭାରତର ଅବତାରଣା କରୁଛନ୍ତି, ଧୃତରାଷ୍ଟ୍ର ନିଜେ ଅନ୍ଧ ହୋଇଛନ୍ତି, ସଞ୍ଜୟକୁ ପଚାରୁଛନ୍ତି ଯେ ମୋ ପୁତ୍ର ଆଉ ପାଣ୍ଡୁପୁତ୍ରଙ୍କ ଭିତରେ କ'ଣ ଚାଲିଛି ବର୍ତ୍ତମାନ ସମର ସେଠି। ସେ କାହିଁ ତ କହିଲେନି ମୋ ଭାଇର ପୁତ୍ର, ମୋ ପୁତୁରା ଆଉ ମୋ ପୁତ୍ର ଭିତରେ। Then he cut all relationship. ଯେତେବେଳେ ଅର୍ଜୁନଙ୍କୁ ପଚରାଗଲା, କାରଣ ସିଏ ସେ ବିଷୟଟା ଗୋଟେ କୃଷ୍ଣ ଯେହେତୁ ଜଣେ ସାଂସାରୀ ଥିଲେ, ସେ ସଂସାରରେ ପ୍ରପର୍ଟି ଡିସ୍ପ୍ୟୁଟର ରିଲେସନସିପକୁ ନେଇକି ସେ ଜିନିଷଟାକୁ ବିସ୍ତାର ଭାବରେ କରିଛନ୍ତି। ଗୀତାର ପ୍ରାସଙ୍ଗିକତା ଅଧିକ ଆମ ସମାଜରେ ରହୁଛି, ଆଧୁନିକ ସମାଜରେ, ଦେନ୍ ବେଦ ଉପନିଷଦ। ତେଣୁ ବିଜ୍ଞାନ ଗୀତା ଉପରେ ଆଧାରିତ। ଆପଣ ଯଦି ଦେଖିବେ ବିଜ୍ଞାନର ବହୁତ କଥା ଗୀତା, କାରଣ ତାର ଆମେ ଅନୁଭବ କରୁଛୁ it is a property dispute between two cousins actually, ଯେ କିଏ ଆର ଓନର ହବ। ତା ଦେହରେ ବିଭିନ୍ନ ପ୍ରସଙ୍ଗ ଆସିଛି, ସାମାଜିକ ଚଳଣି ଆସିଛି।
ମୁଁ ୟା ଉପରେ ଗୋଟିଏ କଥା ଆପଣଙ୍କୁ କହିବି।
ତେଣୁ ଆପଣ ଆମକୁ କହନ୍ତୁନି ଯେ ଯୋଉ ଲୋକମାନେ ସଂସାରକୁ ତ୍ୟାଗ କରିଛନ୍ତି ତାଙ୍କର ଲିଖିତ ଜିନିଷ ଆମ ଉପରେ ଇମ୍ପୋଜ କରିବା ଅର୍ଥ ଆପଣ ନିଜେ ସମାଜ ପ୍ରତି ଭୁଲ କରୁଛନ୍ତି।
ନାଇଁ, ନାଇଁ, ଶୁଣନ୍ତୁ। ନାଇଁ, ଶୁଣନ୍ତୁ, ଆପଣ ଦେଖନ୍ତୁ, ଆପଣ ବଶିଷ୍ଠ ଗୃହୀ ଥିଲେ, ମାନେ ବହୁତ ମୁନି ଋଷି ମାନେ ଗୃହୀ ଥିଲେ, ସେମାନେ ସଂସାର ତ୍ୟାଗୀ ନଥିଲେ।
ଆଜ୍ଞା।
ତାପରେ ଆପଣ ଯୋଉ କହିଲେ ଯେ ଆମେ ଟିକେ ଆଜ୍ଞା
ନାଇଁ, ଆପଣ ଗୃହିଣୀ ନଥିଲେ, ସେମାନେ ସାଂସାରିକ ଜୀବନ ବନରେ ଇଏ କରୁଥିଲେ, ସେମାନେ ଗୃହିଣୀ ନଥିଲେ, ସମାଜ ଭିତରେ ସେମାନେ ବସବାସ କରୁନଥିଲେ।
କରିଥିଲେ, ହଁ, ସେଇ ତାଙ୍କର ସେଇ ସଂସାରଟା ହିଁ ଗୃହ ଥିଲା।
ନାଇଁ, ଆପଣଙ୍କୁ ଯଦି କେବଳ ମାନେ ସ୍ତ୍ରୀ ସାଙ୍ଗରେ ବସବାସ କରିବାଟାକୁ ଗୋଟେ ସାଂସାରିକ ବୋଲି ଭାବୁଛନ୍ତି, ଏଇଟା ଠିକ କଥା ନୁହେଁ।
ତାଙ୍କର ପୁତ୍ର କନ୍ୟା ବି ଥିଲେ ନା।
ସମାଜ ଶୁଣନ୍ତୁ, ସମାଜ ଏକ ଜଟିଳ ବ୍ୟବସ୍ଥା ଭିତରେ ଆମେ ଗତି କରୁଛେ। ଆମକୁ କେବଳ ଆମ ପରିବାର ନୁହେଁ, ସମାଜରେ ଯେମିତି ଆପଣ କହିଲେ ବନ୍ୟା, ବାତ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ବହୁ ପ୍ରାସଙ୍ଗିକତା, ସୁରକ୍ଷା, ନାରୀ ସୁରକ୍ଷା, ବହୁତ ପ୍ରାସଙ୍ଗିକତା ଆସୁଛି। ତାକୁ ଆଡ୍ରେସ୍ କରିବାର କ୍ଷମତା ଆମର ବେଦ ଉପନିଷଦର ନାହିଁ।
ଏଠି କଣ କହିବେ ନିରଞ୍ଜନ ବାବୁ, କଣ କହିବେ?
ଆପଣଙ୍କୁ ବୁଝିବାକୁ ପଡିବ, that is limitation.
ଦେଖନ୍ତୁ, ମୁଁ ସାର୍ଙ୍କ କଥାରେ ଏକମତ ନୁହେଁ, କାରଣ କହିଛି ସୁବାସିତେନ ଗୀତେନ ଯୁବତୀନ ଚ ନୀଳୟ ମନ୍ମନ ବିଦ୍ୟନ୍ତେ ଯସ୍ୟ ସଯୋଗୀ ଅଥବା ପଶୁ।
ଆଜ୍ଞା।
ସୁବାସିତ ଦ୍ରବ୍ୟ ପ୍ରତି, ବୀଣା ଝିଣା କଣ୍ଠର ଗୀତ ପ୍ରତି, ଯୁବତୀର କଟାକ୍ଷ ଚାହାଣୀ ପ୍ରତି ଯାହାର ମନ ଆକର୍ଷିତ ନ ହୁଏ, ସେ ଯୋଗୀ ହେଇପାରେ, ପଶୁ ହେଇପାରେ, ନହେଲେ ନପୁଂସକ ହେଇପାରେ। ତେଣୁ ଋଷିମାନେ ପତ୍ନୀ ଗ୍ରହଣ କରୁଥିଲେ ଏବଂ ଗୁରୁ ପତ୍ନୀ ବୋଲି ତାଙ୍କୁ କହୁଥିଲେ। କାହିଁକି ନା ମଣିଷ ଚାରୋଟି ଜିନିଷ ଆଶା କରେ, ମାନବ ଚାରିଟା ଜିନିଷ ପାଏ: ଧର୍ମ, ଅର୍ଥ, କାମ, ମୋକ୍ଷ। ଚତୁର୍ବର୍ଗ ପୁରୁଷାର୍ଥ ସିଦ୍ଧି ପାଇଁ ସେ ବିବାହ ବନ୍ଧନରେ ଆବଦ୍ଧିତ ହୁଏ। ସେ ଗୃହସ୍ଥ ହେଲାନି କେମିତି? ଯେତେବେଳେ ଜଣେ ଗ୍ରହଣ କଲା, ଗୃହସ୍ଥ ଏଇଆକୁ କହନ୍ତି, ଯେତେବେଳେ ଗୋଟିଏ କନ୍ୟାକୁ ସେ ଗ୍ରହଣ କରେ, ଧର୍ମପତ୍ନୀ ଭାବରେ ସ୍ୱୀକାର କରେ, ଯେତେବେଳେ ତା ସହିତ ଶାରୀରିକ ସମ୍ପର୍କ ରଖେ, ସେ ସେତେବେଳେ ସେ ଗୃହୀ ଆଜ୍ଞା।
ହୃଷିକେଶ ବାବୁଙ୍କ ପାଖକୁ ଆସିବି। ମୁଁ ଟିକେ ଆଗରୁ ପଚାରୁଥିଲି, ସେବାକୁ ଆପଣ କିପରି ଉପାସନା ଭାବରେ ଗ୍ରହଣ କରିବେ ଏବଂ କେମିତି ଦର୍ଶକମାନଙ୍କୁ କହିବେ?
ସେବା ହିଁ ଉପାସନା ମୁଁ ଗ୍ରହଣ କରେ। ମଦର ଟେରେସା ଟାଇମ୍ ପାଆନ୍ତିନି କେବେ ବି ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ, କିନ୍ତୁ ସିଏ ଆଜି ସେବା କରି ସେ ପୃଥିବୀରେ ଜଣେ ସୁନାମଧନ୍ୟ ମହିଳା ହିସାବରେ ସେ ଯାଇଛନ୍ତି।
ସେଣ୍ଟ ଉପାଧି ତାଙ୍କୁ ମଧ୍ୟ ଦିଆହେଇଛି।
ସିଏ ବି ଉପାସନା। ଆପଣ ଯୋଉ କହିଲେ ଏଠି ଆମେ ପ୍ରବଚନ ଦେବାକୁ ଆସିନେ, ଆମେ ଲୋକଙ୍କୁ କିଛି ସନ୍ଦେଶ ଦେବାକୁ, ମେସେଜ ଦେବାକୁ ଆସିଛେ।
ଏ ସେବା ତ ମାଧ୍ୟମ
ଭାଗ୍ୟଂ ଫଳତି ସର୍ବତ୍ରମ ନ ଚ ବିଦ୍ୟା ନ ଚ ପୌରୁଷମ ଆପଣମାନେ କହିଛନ୍ତି। ସେଇଠି କହିଛନ୍ତି କର୍ମ ମୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ନିଶ୍ଚିତ
ମୁଁ ଯଦି ପ୍ରତ୍ୟେକ କାର୍ଯ୍ୟ ସ୍ୱ ଚିନ୍ତାଧାରାରେ, ଭଲ ବିଚାରରେ, ଉତ୍ତମ ଭାବନାରେ ଯଦି ଉପାସନା ମାଧ୍ୟମରେ କରିବି ବା ତାକୁ ଶପଥ ଭଳିଆ ଭାବିକି କରିବି, ମୁଁ କହିସାରେ।
ଆଜ୍ଞା। ଆମେ ପାଠ ପଢିଛେ, ଯଦି ଖାତାରେ ନ ଲେଖିଥିବା ତାହେଲେ ଶିକ୍ଷକ ଜଣେ ନମ୍ବରିଂ କରିବନି।
ମୁଁ ଯେତେବେଳେ କହିଲି ଉପାସନା ଏବଂ କର୍ମ କଥା କହିଲି, କର୍ମ ଲେଖିବା ଗୋଟେ କର୍ମ, ପଢିବା ଗୋଟେ କର୍ମ, ଭାବିବା ବି ଗୋଟେ କର୍ମ, ସିଏ ହେଉଛି ଉପାସନା। ମୁଁ ସେଇଟା କହିଲି, ଆପଣ କହୁଛନ୍ତି ଲେଖିବିନି ଯଦି, ସେମିତି କେମିତି ହବ? ନା, ତା ନୁହଁ। ମୋର କହିବା କଥା ଯେ ପ୍ରତ୍ୟେକ କାର୍ଯ୍ୟରେ ଯଦି ନିଜକୁ ଶପଥ ପୂର୍ବ ସଂକଳ୍ପ ନେଇକି ମୁଁ ଯଦି ପ୍ରାର୍ଥନା କରିବି ବା କାର୍ଯ୍ୟରେ ମନୋନିବେଶ କରିବି, ସେଇଟା ହିଁ ଈଶ୍ୱର ପ୍ରାପ୍ତି, ସେଇଟା ହିଁ ସେଥିରେ ନିଶ୍ଚୟ ମୁଁ ସକ୍ସେସ୍ ହେବି, ଏଥିରେ ସନ୍ଦେହ ନାହିଁ।
ସେଠିକି ଈଶ୍ୱର କେମିତି ଆସିଲେ? ସେଇ ଜାଗାକୁ ଈଶ୍ୱର କେମିତି ଆସିଲେ?
ଈଶ୍ୱର ଅର୍ଥ କଣ?
ସେ ତ କର୍ମ କଲା, ତାକୁ ଈଶ୍ୱର କେମିତି କଣ ଈଶ୍ୱର ଗୋଡେଇ ଗୋଡେଇ ତା ପଛରେ ଯାଉଥିଲେ, ତା ପଛରେ ଗୋଡେଇ ଗୋଡେଇ ବୋଧେ ଯାଉଥିଲେ ଈଶ୍ୱର, ଯେ ମତେ ତୁ ଏଇଠି କର୍ମ କରିକି।
ଆପଣ ଈଶ୍ୱର ଅର୍ଥ କଣ କହୁଛନ୍ତି? ଯୋଉଟା ଗୁରୁ ଏଠି ପଣ୍ଡିତ ମହାଶୟ କହିଲେ,
ଈଶ୍ୱର ତା ପଛେ ପଛେ
କର୍ମ
ଆପଣ ପଣ୍ଡିତ ମହାଶୟ
ଅନୁଧାବନ କରୁଥିଲେ।
କରିବା ଭିତରେ ଈଶ୍ୱର କୋଉଠି ଅଛନ୍ତି, ପଛରେ ନା ଆଗରେ, ତଳେ ନା
କହିଲେ ଆପଣ ଈଶ୍ୱର ଅର୍ଥ ବୁଝିନାହାନ୍ତି। ଏଇନା ପଣ୍ଡିତ ମହାଶୟ
ତାହେଲେ
ଉପରେ?
କହୁଥିଲେ ଈଶ୍ୱର ସବୁ
ହୃଷିକେଶ ବାବୁ ରହିବେ,
ଈଶ୍ୱର ସବୁଠି ଅଛନ୍ତି, ଈଶ୍ୱର ଗୋଡେଇ ଗୋଡେଇ ଯାଉଛନ୍ତି।
ଜାଗାରେ ଅଛନ୍ତି।
ନିରଞ୍ଜନ ବାବୁ ରହିବେ। ଈଶ୍ୱର କୋଉଠି ଅଛନ୍ତି, ପଛରେ କି ଆଗରେ, ତଳେ କି ଉପରେ, ଭିତରେ ନା ବାହାରେ? ସେ ଏକ ନିହାତି ବ୍ୟକ୍ତିଗତ ଭାବରେ ଅନୁଭବ କଲା ଭଳି ପ୍ରଶ୍ନ। ତେବେ ନାରଦ ଯେତେବେଳେ ଭାବୁଛନ୍ତି ଯେ ମୁଁ ବହୁତ ବଡ଼ ଭକ୍ତ, ମୁଁ ଉପାସନାର ଗୋଟେ ବହୁତ ଉର୍ଦ୍ଧ୍ୱ ସ୍ତରରେ ଅଛି, ସେତେବେଳେ ଭଗବାନ କହୁଛନ୍ତି ମୁଁ ଗୋଟେ ଚାଷୀକୁ ବହୁତ ଭଲ ପାଏ, ଯିଏ ନାରଦ ଆସି ଦେଖୁଛନ୍ତି, ସେ ଯେତେବେଳେ କର୍ମ ଆରମ୍ଭ କରୁଛି ଥରେ ନାରାୟଣ କହୁଛି, ଆଉ ରାତିରେ ଶୋଇବା ପୂର୍ବରୁ ନାରାୟଣ କହୁଛି। ସିଏ ନାରଦଙ୍କ ଉପର ସ୍ତରରେ ଅଛି, କର୍ମର ଉପର ସ୍ତରରେ ଅଛି। କାହିଁକି ନା ଯଦି ଗୋଟେ ଘିଅ ଦୀପ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇକରି ଦୀପ ଥାଏ ଏବଂ ତାକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ସ୍ଥାନକୁ ନେବା ପାଇଁ କୁହାଯାଏ, ବିନ୍ଦୁଏ ଯେମିତି ତଳେ ନ ପଡ଼ିବ, ତାହେଲେ ଉଠେଇଲା ବେଳକୁ ଜଣେ ହୁଏତ ପ୍ରଭୁଙ୍କୁ ଟିକେ ସ୍ମରଣ କରିବ, ତା ମଝି ସମୟ ଯାକ କେବଳ ଲକ୍ଷ୍ୟ ସ୍ଥିର ରହିବ ସେ ଦୀପର ଘୃତ ଉପରେ, ଯେମିତି ବିନ୍ଦୁଏ ବି ତଳେ ନ ଖସି ପଡ଼େ। ଆଉ ଯେତେବେଳେ ସେ ପହଞ୍ଚିଯିବ ତା ଲକ୍ଷ୍ୟସ୍ଥଳରେ, ସେତେବେଳେ ଆନନ୍ଦରେ ତା ଅନ୍ତର ଭିତରୁ ପ୍ରଭୁଙ୍କର ନାଁ ବାହାରିବ। ବିଭିନ୍ନ ଦିଗ ବିଦିଗ ଏସବୁ ଦେଖିଲା ପରେ କର୍ମ, ସେବା, ଉପାସନାର ପୂଜା ଅର୍ଚ୍ଚନା, ସାକାର ନିରାକାର ବିଭିନ୍ନ କଥା ଆମେ ଚର୍ଚ୍ଚା କଲେ, ଆହୁରି ଅନେକ କଥା ବାକି। ତେବେ ଶେଷ ସମୟରେ ଯେଉଁ ଅଳ୍ପ କିଛି ସମୟ ବାକି ଅଛି, ସେଥିରେ ଯେଉଁମାନେ ଆମର ପଣ୍ଡିତମାନେ ଆସିଛନ୍ତି ଚର୍ଚ୍ଚା କରିବା ପାଇଁ, ସେମାନଙ୍କୁ ଅନୁରୋଧ କରିବି, ଜୀବନରେ ଉପାସନାର ଆବଶ୍ୟକତା କ'ଣ ଏବଂ ଆମେ କେମିତି କରିବା ସହଜ ଭାବରେ କହିଲେ ଆମେ ଦର୍ଶକମାନେ ବହୁତ ଉପକୃତ ହେବେ। ମୁଁ ପ୍ରଥମେ ଆରମ୍ଭ କରିବି ନିରଞ୍ଜନ ବାବୁଙ୍କଠୁ।
ମୁଁ କହିବି ଯେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା, କର୍ମ କରିବା, କର୍ମ ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ। କିନ୍ତୁ କର୍ମ ସହିତ ଆମେ ନିଷ୍ଠା, ବିଶ୍ୱାସ, ଆଗ୍ରହ ଏବଂ ଜଣକୁ ସମ୍ମାନ ଦେବା ଏବଂ ଗୋଟିଏ ଆମ ପାଖରେ ଆଉ ଗୋଟିଏ ଶକ୍ତି ଲୁକ୍କାୟିତ ଭାବରେ ଅଛି ବୋଲି ଆମେ ଜାଣିବା ଦରକାର ଏବଂ ଭଗବାନଙ୍କ ପାଖରେ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା ଦରକାର, ଯାହାଫଳରେ ଆମର ଜୀବନ ଚରିତାର୍ଥ ହେବ ଏବଂ ଆମ ମାନବ ଜନ୍ମଟା ସାର୍ଥକ ହେବ।
କ'ଣ କହିବେ ହୃଷିକେଶ ବାବୁ?
ଆପଣ ଯାହା କହିଲେ, ଆମର ସମସ୍ତ କଥା ଆପଣଙ୍କ ମାଧ୍ୟମରେ ଆମେ ଶୁଣୁଛୁ। କର୍ମ କଥା କହିଲେ, କର୍ମ ଈଶ୍ୱର ଆମ ପାଖରେ ଅଛନ୍ତି କହିଲେ, ଠିକ ଅଛି। ମୁଁ କିନ୍ତୁ କହୁଛି, ମୁଁ ହିଁ ଈଶ୍ୱର, ମୁଁ ନିଜେ ଈଶ୍ୱର, ମୋ ପାଖରେ ଈଶ୍ୱର ବିଦ୍ୟମାନ, ମୋ ଚତୁଃପାର୍ଶ୍ୱରେ ଈଶ୍ୱର ବିଦ୍ୟମାନ। ଉପାସନା, ପ୍ରାର୍ଥନା, ଶପଥ ନେଇକି ଧୈର୍ଯ୍ୟର ସହିତ ପ୍ରତ୍ୟେକ କାର୍ଯ୍ୟ କଲେ ହିଁ ଆଶୀର୍ବାଦ ହିଁ ମିଳିବ, ସେ ହିଁ ଈଶ୍ୱର ପ୍ରାପ୍ତି।
ଶିବମ୍ ଅହಂ ବ୍ରହ୍ମସ୍ମି ର କଥା ଯେମିତି ପ୍ରତିଧ୍ୱନି ଶୁଣିଲା ଭଳି ଲାଗୁଛି। ବର୍ତ୍ତମାନ କୈଳାସ ବାବୁଙ୍କୁ ପଚାରିବି, ସେ କ'ଣ କହିବେ ଅଳ୍ପରେ।
ଶେଷରେ ମୁଁ ଏତିକି କହିବି ଯେ ଆମର ଆଜିର ଏ କାର୍ଯ୍ୟକ୍ରମ ଯେତେ ସୁଧୀବୃନ୍ଦମାନେ ବା ଶ୍ରୋତା ଗଣ ଶୁଣୁଛନ୍ତି, ତାଙ୍କୁ ମୋର ଏଇ ଗୋଟିଏ କଥା, ତୁମେ ସଦାବେଳେ ଈଶ୍ୱରଙ୍କ ପାଖରେ ବା ତୁମେ ଯାହାକୁ ଈଶ୍ୱର ବୋଲି ଚିନ୍ତା କରୁଛ ତାଙ୍କ ପାଖରେ ସମର୍ପଣ କର ଏବଂ ନିଜର ସମର୍ପଣ କରି ଫଳପ୍ରାପ୍ତି ପାଇବାକୁ ହେଲେ ତାହେଲେ କୁହ, ଜାନାମି ଧର୍ମଂ ନଚମେ ନିବୃତ୍ତି ପ୍ରବୃତ୍ତି, ଜାନାମି ଧର୍ମଂ ନଚମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦସ୍ଥିତେନା ଯଥା ନିଯୁକ୍ତାୟ ତଥା କରୋମି।
ଯଥା ନିଯୁକ୍ତସ୍ମି ତଥା କରୋମିର ଯୋଉ କଥା କହୁଛନ୍ତି ତା ଠିକ, କିନ୍ତୁ ଏଇଠି ଗୋଟିଏ କଥା ଆଉ ରହିଗଲା ଭଳି ମତେ ଲାଗୁଛି। ମୋ ପାଖରେ କୌଣସି ସାଧନ ନାହିଁ, ଫୁଲ ନାହିଁ, ପୂଜା କରିବା ପାଇଁ ସମ୍ବଳ ନାହିଁ, କିନ୍ତୁ ମାନସିକ ସ୍ତରରେ ମୁଁ ଉପାସନା କରିବାକୁ ଚାହୁଁଛି। ମୁଁ ଯୋଉ ଫୁଲକୁ ଚିନ୍ତା କରିବି ତା ହୁଏତ ପ୍ରଭୁ ଗ୍ରହଣ କରିବେ। ମୁଁ ଯୋଉଭଳି ଭାବରେ ତାଙ୍କୁ ମୋ ଶବ୍ଦ, ମୋ ଅନ୍ତର ଭିତରେ ଝଙ୍କୃତ ହେଉଥିବା ଶବ୍ଦ କହିବି, ସେ ତା ଗ୍ରହଣ କରିବେ। ଏ ବିଷୟରେ ଆପଣ କ'ଣ କହିବେ?
ସେଇଟା ତ ହେଇଛି ଆତ୍ମସମର୍ପଣ,
ମାନସ ଉପଚାର ପୂଜା।
ମାନସ ଉପଚାରର ପୂଜା, ମାନସ ଉପାସନା, ସେଟା କେମିତି ତା ବିଷୟରେ ଟିକେ କହିଦେବେ।
ସେଇଥିପାଇଁ ଆମର କବି ବି ଲେଖିଛନ୍ତି, ତୋହ ଦେହେ ପରା ମୁହିଁ ରହିଥାଇ, ମୋହ ଦେହେ ପରା ତୁହି, ତୋହର ମୋହର ହିସାବ କରିଲେ ବେଳ ତ ପାଇବ ନାହିଁ। ତା ନିଜକୁ ଚିନ୍ତନ କରିବ, ଯିଏ ପ୍ରଭୁ ମୁଁ ସିଏ। ଯୋଉ ଆମେ କହୁଛେ ରଥେ ତୁ ବାମନ, ରଥ କିଛି ଗୋଟେ କାଠ ରଥରେ ମୂର୍ତ୍ତିକି ରଖି ପୂଜା କରିବା ବା ଦେଖିଲେ ପୁନର୍ଜନ୍ମ ମିଳିବନି, ସେଇଟା ନୁହେଁ। ଏଇ ଯୋଉ ନିଜ ଏ ଶରୀରରେ, ଏ ଶରୀର ମଧ୍ୟରେ ଯୋଉ ଭଗବାନ ବିଦ୍ୟମାନ, ଯୋଉ ବାମନ ବିଦ୍ୟମାନ, ତାଙ୍କୁ ଯଦି ଚିନ୍ତା କରିପାରିବା, ତାଙ୍କୁ ତା ପାଇଁ କିଛି ଦରକାର ନାହିଁ। ଫଳ ପତ୍ର ପୁଷ୍ପಂ ଫଳಂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, କିଛି ଦରକାର ନାହିଁ। ଯଦି ମାନସୋପଚାର ପୂଜା କରିବା, ଆମର ଯୋଉ ମନରେ ଯୋଉ ଅହଙ୍କାରକୁ ସମ୍ପୂର୍ଣ୍ଣ କାଢ଼ିଦେବା ଏବଂ ତାଙ୍କ ପାଖରେ ଆତ୍ମସମର୍ପଣ ହେଇଯିବା, ତାହା ହିଁ ହେବ ଆମର ପୂଜା ଏବଂ ତାହା ହିଁ ହେବ ଆମର ଫଳପ୍ରାପ୍ତି।
ପ୍ରଭାତ ବାବୁ କ'ଣ କହିବେ?
ନାଇଁ, ଏଠି ଆଲୋଚନାରୁ ଗୋଟିଏ ଜିନିଷ ଆମେ ଦେଖିଲେ, ସମସ୍ତେ ଈଶ୍ୱର ଈଶ୍ୱରର ଶବ୍ଦ, ଭଗବାନର ଭଗବାନଙ୍କ ଶବ୍ଦ କହୁଛନ୍ତି, ଯାହାକୁ ଆମେ କହୁ ରିଲେସନସିପ୍ ବା ସମ୍ପର୍କ। ପ୍ରତ୍ୟେକ ଜୀବାତ୍ମା ଗୋଟେ ପରାତ୍ମା, ପରମାତ୍ମା ନୁହେଁ, ପରାତ୍ମା ସାଙ୍ଗରେ ସମ୍ପର୍କ ରଖିବାର ଆବଶ୍ୟକତା ରହିଛି। ଆତ୍ମବିଶ୍ୱାସ ସହିତ, ନିଷ୍ଠା ସହିତ କର୍ମ ଏବଂ ଜ୍ଞାନଚକ୍ଷୁ ବଳରେ ଯେଉଁ କାର୍ଯ୍ୟ କରାଯାଏ ତାକୁ ଆପଣ ଐଶ୍ୱରୀୟ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରି କହିପାରନ୍ତି। କିନ୍ତୁ ସାଂସାରିକ ବ୍ୟବସ୍ଥା ବା ତାର ଯେଉଁ କନଷ୍ଟ୍ରେଣ୍ଟ ଭିତରେ ଯେଉଁ କାର୍ଯ୍ୟକ୍ରମ କରାଯିବ, ମୁଁ ଭାବୁଛି ସେଇଟା ହେଉଛି ପ୍ରକୃତ ଉପାସନା, ପ୍ରକୃତ ଆଧ୍ୟାତ୍ମିକତା। ଅନ୍ୟଗୁଡ଼ିକ ଲିଖିତ ପୁସ୍ତକ ମାତ୍ର।
ଅନେକ ଶବ୍ଦ, ଆମେ ଯେମିତି ଗୋଟେ ନଦୀ ବହି ଯାଉଛି, ସେ ନଦୀରେ ଆଗକୁ ଆଗକୁ ଚାଲିଛେ, ପ୍ରସାରିତ ହେଉଥିବା ନଦୀ ତାର ଶାନ୍ତପଣ ଭିତରେ ସେ ଆମକୁ ଅନେକ କଥା ଶିଖଉଛି। କେହି ଜଣେ ଏମିତି ଭାବରେ ବ୍ୟକ୍ତ କରନ୍ତି, ଯଦି ଜୀବନର କଥା ଶିଖିବାକୁ ଅଛି ତାହେଲେ ନଦୀକୁ ଅନୁଧ୍ୟାନ କର, ସେ ଶିଖେଇଦବ ଜୀବନର ଉପାସନା କ'ଣ, ଜୀବନ କେମିତି ବଞ୍ଚିବାକୁ ହୁଏ। ତେବେ ବିଭିନ୍ନ ଭାବରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ବିଶ୍ୱାସ ଭିତରେ ଆମେ ବାନ୍ଧି ହେଇକିରି ଅଛେ। ସେ ବନ୍ଧନ ଭିତରେ ଗୋଟିଏ କଥା ସ୍ପଷ୍ଟ, ଆମ ପାଇଁ ସୁଖ ଆସିବ, ଦୁଃଖ ଆସିବ, ଉଠାଣି ଆସିବ, ଗଡ଼ାଣି ଆସିବ, ଶୋକ ଆସିବ, ସନ୍ତାପ ଆସିବ, ରାତି ଆସିବ, ଦିନ ଆସିବ, ଅମାବାସ୍ୟା ଆସିବ, ପୂର୍ଣ୍ଣିମା ଆସିବ। ହେଲେ ସେଇ ସବୁ ଭିତରେ ଆମେ ଆମର କର୍ମ ପ୍ରବଣତା, ଆମର ସେବା ପ୍ରବଣତା, ଆଉ ଆମେ ଯେ ଗୋଟିଏ ସାମାଜିକ ଜୀବ ଏବଂ ଆମେ ଗୋଟିଏ ଋଣ ବହୁତ ନେଇଛେ ଜନ୍ମଠୁ ଶେଷ ପର୍ଯ୍ୟନ୍ତ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ଉପରେ ଋଣର ଭାର, ବହୁତ ଶକ୍ତି ଆମକୁ ସାହାଯ୍ୟ କରିଛନ୍ତି, ବହୁତ ମଣିଷ ଆମକୁ ସାହାଯ୍ୟ କରିଛନ୍ତି। ସେ ସବୁକୁ ଅନୁଧ୍ୟାନ କରି ଆମ ଭିତରର ସତ୍ତାକୁ ଆମେ ଯଦି ହିରଣ୍ୟ ଗର୍ଭ ସାଙ୍ଗରେ ଯୋଡ଼ି ଦେଇପାରିବା, ତାହେଲେ ଆମେ ଯେମିତି ହାତ ପାପୁଲିର ଗୋଟିଏ ଜାଗାରେ ଫୋଡ଼ିଦେଲେ ଖାଲି ହାତର ପାପୁଲି ନୁହେଁ, ସାରା ଦେହ ଶିରି ଶିରି ହେଇଯାଏ, ସେମିତି ଗୋଟିଏ ମଣିଷ ଯଦି ସୁଚିନ୍ତନ କରେ ତାହେଲେ ତା ଇଥରକୁ ଯିବ, ହିରଣ୍ୟ ଗର୍ଭକୁ ଯିବ, ସେ ସୁଚିନ୍ତନର ସ୍ପନ୍ଦନ ଚାରିଆଡ଼େ ଖେଳିଯିବ। ଆମ ସାଙ୍ଗରେ ଯେଉଁ ପଣ୍ଡିତମାନେ ରହିଲେ, ଆମକୁ ବହୁତ ଭଲ ଭଲ କଥା କହିଲେ, ଆପଣମାନେ ସେ ସବୁକୁ କିଛି କିଛି ଗ୍ରହଣ କରିବେ ଯାହା ପାରିବେ। ଛୋଟିଆ ଶବ୍ଦଟିଏ, ଛୋଟିଆ କଥାଟିଏ, ଛୋଟିଆ ସଂକଳ୍ପଟିଏ ଆପଣଙ୍କର ହୁଏତ ସାରା ପୃଥିବୀକୁ ବଦଳେଇ ଦେବା ପାଇଁ ସାହାଯ୍ୟ କରିବ। ଗୋଟିଏ କଲମ ସବୁବେଳେ ଗୋଟିଏ ବର୍ଚ୍ଛା ଠାରୁ ଅଧିକ ଶକ୍ତିଶାଳୀ ବୋଲି ପ୍ରତିପାଦିତ ହେଇଛି। ସମସ୍ତଙ୍କୁ ପ୍ରଣାମ ଜଣାଉଛି, ନମସ୍କାର ଜଣାଉଛି, ଆପଣଙ୍କୁ ବି ନମସ୍କାର।